ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଓକିଲମାନଙ୍କ ଆନ୍ଦୋଳନ 60 ଦିନରେ ପହଞ୍ଚିଛି। ପ୍ରଥମ ଥର ପାଇଁ ହାଇକୋର୍ଟରେ ସାମୂହିକ ଭାବରେ ହାତାହାତି ହୋଇଛନ୍ତି ଆଇନକୁ ତର୍ଜମା କରୁଥିବା ଆଇନଜୀବୀ। କଟକରେ ପୁଲିସ ଓ ଓକିଲଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଗତକାଲି ଆଇନଜୀବୀ ପରିଷଦର ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଏବଂ ପରବର୍ତ୍ତୀ ସମୟରେ ବିଜେଡି ଆଇନଜୀବୀ ସାମୁଖ୍ୟ ଆନ୍ଦୋଳନରୁ ଓହରିଯିବା ଫଳରେ ଏଭଳି ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ MBC TV ମଧ୍ୟ ବିବାଦର ସମାଧାନ ଚାହୁଁଛି। ଓକିଲମାନଙ୍କୁ ନ୍ୟାୟ ମିଳୁ ତାହା ଆମେ ବି ଚାହୁଁଛୁ। ଏହା ସହିତ ସାଧାରଣ ଲୋକ ମଧ୍ୟ ଯେଭଳି ଭାବରେ ନ୍ୟାୟ ପାଇବାରୁ ବଞ୍ଚିତ ନ ହୁଅନ୍ତି ସେ ନେଇ ଜନମତ ସୃଷ୍ଟି କରିବା ଆମର କର୍ତ୍ତବ୍ୟ ରହିଛି। ଗାନ୍ଧୀ, ନେହେରୁ ଓ ଆମ୍ବେଦକରଙ୍କ ଠାରୁ ଆରମ୍ଭ କରି ମଧୁସୂଦନ ଦାସଙ୍କ ପର୍ଯ୍ୟନ୍ତ ମହାନ ବ୍ୟକ୍ତିତ୍ୱ ଯେଉଁ ପେଶାରେ ଥିଲେ ତାହା ଆଜି କଳଙ୍କିତ ନ ହେଉ। ଲୋକଙ୍କୁ ଆଇନ ସେବା ଯୋଗାଉଥିବା ଓକିଲ ନିଜ ସମସ୍ୟାର ସମାଧାନ କରିବାର ଉଦ୍ୟମ କରିବାର ଆବଶ୍ୟକତା ରହିଛି। ସେପଟେ ରାଜ୍ୟ ସରକାର ମଧ୍ୟ ନିଜ ଉପରୁ ଦାୟିତ୍ୱ ଖସାଇବା ଉଚିତ ନୁହେଁ। ସରକାର ନିଜ ଆଡ଼ୁ ଆଗେଇ ଆସି ବିବାଦର ସମାଧାନ କରିବା ଦରକାର। ଏହି ସମସ୍ତ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଓକିଲ ଭର୍ସେସ୍ ଓକିଲ। ଏ ବିଷୟରେ ଷ୍ଟୁଡ଼ିଓରେ ଆଜି ମୋ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି କେଦାର ମିଶ୍ର, ରାଜନୀତି ବିଶେଷଜ୍ଞ। ତାଙ୍କ ସହିତ ରହିଛନ୍ତି ରବି ପଟ୍ଟନାୟକ, ସେ ଅଛନ୍ତି ବିଜେପି ଲିଗାଲ ସେଲ୍ର ଆବାହକ। ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ଆଡ଼ଭୋକେଟ୍ ଶିବାନନ୍ଦ ରାୟ ମଧ୍ୟ ଆମ ସହିତ ଆଜି ରହିଛନ୍ତି। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦେଖିନେବା ଆଜିର ଏହି ଯେଉଁ ଘଟଣା ହେଇଛି ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ବିବାଦ ହେଉଛି ଓକିଲ ସଂଘ। ଓକିଲ ସଂଘକୁ ବିବାଦରେ ସମସ୍ତେ ବନ୍ଦ କରିଛନ୍ତି। ସରକାର ନୀରବ ଦ୍ରଷ୍ଟା ହେଇ ବସିଛନ୍ତି। ସମାଧାନର ବାଟ ସରକାର ଦାୟିତ୍ୱ ନେଉନାହାନ୍ତି। ଅପରପକ୍ଷରେ ଆଜି ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆଜି ହାଇକୋର୍ଟ ଭିତରେ ମାରପିଟ ହେଲା, ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଉଭୟ ଦଳ ମାରପିଟ ହେଲେ ଇଏ ଗଣତନ୍ତ୍ର ନଷ୍ଟ ହୋଇଛି। ତୁରନ୍ତ ରାଜ୍ୟ ସରକାର ଯଦି ଓକିଲ ବନ୍ଧୁମାନଙ୍କୁ ଡାକି ତାଙ୍କ ଆଲୋଚନା କରି ତାଙ୍କର ଦାବି ଏବଂ ଓକିଲ ବନ୍ଧୁମାନଙ୍କ ସହିତ ଆଲୋଚନା କରି ଗୋଟେ ଧାରା ଗୋଟେ ତାଙ୍କ ସମାଧାନ ନ କରନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ଖୁବ୍ ତାଙ୍କୁ ସମୟ ଦେଲୁ, ଯଦି 2-3 ଦିନ ଭିତରେ ଯଦି ମାନ୍ୟବର 2 ତାରିଖ ଭିତରେ ଯଦି ସମାଧାନ ନ କରନ୍ତି, ହାଇକୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ଯଦି ନ ଖୋଲେ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ।
ଏମାନେ ନିଷ୍ପତ୍ତି ନେଲେ କି ଜନସାଧାରଣଙ୍କ ହିତରେ ବିଜୁ ଲିଗାଲ ସେଲ୍ର ଲୋକମାନେ ଯାଇକି ଜଏନ୍ କରିବେ। ତାକୁ ପ୍ରତିରୋଧ କରାଗଲା କି ତୁମେ ଜଏନ୍ କର ନାହିଁ, ତାକୁ ନେଇକି ଘଟଣା ଘଟିଲା ଏବଂ ତାକୁ ବିଭିନ୍ନ ରକମ ଚିତ୍ରଣ କରାଯାଉଛି, ରାଜନୈତିକ ଚିତ୍ରଣ କରାଯାଉଛି। ସତ ନିଶ୍ଚିତ ଭାବରେ ସାମ୍ନାକୁ ବାହାରିବ କି ଆଇନଜୀବୀ ଏବଂ ମୁଖ୍ୟ ବିଚାରପତିଙ୍କ ଭିତରେ ଘଟଣାଟା ଅଛି। ବର୍ତ୍ତମାନ ସୁଦ୍ଧା ସରକାର ଥାର୍ଡ଼ ପର୍ସନ୍ ଅଛନ୍ତି ଏବଂ ଯେତିକି ସରକାର ଆଲୋଚନା କରିବା କଥା, ଯେଉଁ ଫର୍ମରେ ଆଲୋଚନା କରି ତାଙ୍କ ସାଙ୍ଗେ କରୁଛନ୍ତି। ଆମ ତରଫରୁ ଏହା ଅପିଲ ରହିବ କି ଆଇନଜୀବୀମାନଙ୍କର ମୁଖ୍ୟ କର୍ତ୍ତବ୍ୟ ରହୁଛି ଜନସାଧାରଣଙ୍କୁ ସେବା ଦେବା ଏବଂ ସେଟା ଆଜକୁ 2 ମାସ ହେଲା ବାଧାପ୍ରାପ୍ତ ହେଲାଣି ବିଭିନ୍ନ କାରଣ ନେଇକି, ଏବଂ ଏ କାରଣକୁ ତୁରନ୍ତ ବସିକି ଆଲୋଚନା କରାଯାଇ ତର୍ଜମା କରି ଯେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆମ ତରଫରୁ ଆମେ ଅପିଲ କରୁଛୁ। କିନ୍ତୁ ତା ସାଙ୍ଗରେ କିଛି ରାଜନୀତି ଉଦ୍ଦେଶ୍ୟ ରଖି କିଛି ଲୋକ ତା ଭିତରେ ଯେଉଁ ଇଏ ନିଆଁରେ କିରାସିନ ଢାଳିବା ପାଇଁ ଚେଷ୍ଟା କରୁଛନ୍ତି, ସେ ତା ଦେହରେ ସକ୍ସେସଫୁଲ୍ ହେବେ ନାହିଁ।
ଆଲୋଚନାକୁ ଆରମ୍ଭ କରିବା ଏବଂ ଯେଭଳି ଭାବରେ ମୁଁ କହିଥିଲି ଆଜିର ପ୍ରସଙ୍ଗ ରହିଛି ଓକିଲ ଭର୍ସେସ୍ ଓକିଲ, ଓକିଲମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି ଏବଂ ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରବକ୍ତା ଯାହା କହୁଥିଲେ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ମୁଁ ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ଠାରୁ। କେଦାର ବାବୁ, ଯେଭଳି ଭାବରେ ଆପଣ ରାଜନୈତିକ ବକ୍ତବ୍ୟ ଶୁଣୁଥିଲେ, ନେତାମାନଙ୍କ କଥା ଶୁଣୁଥିଲେ, ଆପଣଙ୍କୁ ଲାଗୁଛି କି ଯେ ବାର୍ ଆସୋସିଏସନକୁ ଏକ ପଲିଟିକାଲ ଲ୍ୟାବୋରେଟୋରୀ କରାଯାଉଛି ବା ଏହାର ରାଜନୀତିକରଣ କରାଯାଉଛି? କେଦାର ବାବୁ,
ପ୍ରଥମ କଥା ହେଉଛି ମୁଁ ଗୋଟେ କଥା ବୁଝିପାରୁନି ଆକ୍ଚୁଆଲି ଯେ ବାସ୍ତବରେ ଏଇ ଯେଉଁ ଓକିଲ ଆନ୍ଦୋଳନର ଆରମ୍ଭ କେଉଁଠି ହେଲା, ଯେ ଆପଣ ଯଦି ବ୍ୟକ୍ତିଗତ ଭାବରେ କୌଣସି ଗୋଟେ ଘଟଣାରେ ଅନ୍ୟାୟ ହେଲା, ଅନ୍ୟାୟ ହେଇଥିବା ଜାଗାରେ ନ୍ୟାୟ ଦେବାର କାମ ହେଉଛି ଓକିଲମାନଙ୍କର।
ଆଜ୍ଞା
ସେଠି ଯଦି ଜଣେ ପୋଲିସ ଆଟ୍ରୋସିଟି ବହୁତ ଜାଗାରେ ହେଇଛି, ବହୁତ ସମୟରେ ହେଇଛି, ବହୁତ ଜାଗା ମାନେ ପରିସ୍ଥିତିରେ ହେଇଛି, ବହୁତ ପୃଷ୍ଠଭୂମିରେ ହେଇଛି, କିନ୍ତୁ ପୋଲିସ ବିରୋଧରେ ଯେମିତି ମୁଁ ଗତ ଥର ବି ଗୋଟେ ଆଲୋଚନା ବେଳେ କହିଥିଲି ଯେ ଆମେ ସାମ୍ବାଦିକମାନେ ବହୁ ସମୟରେ ପୋଲିସ ଆକ୍ରମଣର ଶିକାର ହେଇଛୁ। ଇଭିନ୍ ଅନେକ ସମୟରେ ମାନେ ଆମର ଅନେକ ସାମ୍ବାଦିକ ବନ୍ଧୁ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା,
ଆମେ ଯଦି କହିବୁ ଯେ 2 ମାସ ପର୍ଯ୍ୟନ୍ତ ଆମେ ମାନେ କୌଣସି ପ୍ରକାର ସାମ୍ବାଦିକତା କରିବୁ ନାହିଁ, କାର୍ଯ୍ୟ ବନ୍ଦ କରିଦେବୁ, ତାହେଲେ ମାନେ ଲୋକ ଆମକୁ ଛାଡ଼ିବେ, ଲୋକ ଆମକୁ ମାନେ ଗ୍ରହଣ କରିବେ?
କାର୍ଯ୍ୟ ବନ୍ଦ କରିବୁ, ଆଜ୍ଞା
ମୋର ଏକମାତ୍ର ଏଠି ମାନେ ଆପଣମାନଙ୍କର ଯାହା କିଛି ସମସ୍ୟା ଅଛି ତାର ଗୋଟେ ସମାଧାନର ସୂତ୍ର କେଉଁଠି ନା କେଉଁଠି ବାହାରିବା ଉଚିତ। ଯଦି 2 ମାସ ଧରିକରି ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଲେ ଏବଂ ସେମାନଙ୍କୁ ନ୍ୟାୟ ଦିଆ ନଯାଉଛି, ତାହେଲେ ସେଥିରେ ବାର କାଉନସିଲର ଏବଂ ଓକିଲ ଆସୋସିଏସନ ମାନଙ୍କର ମଧ୍ୟ ଭୂମିକା ଅଛି।
ଆଜ୍ଞା,
ଏବଂ ଏଠି ତ ମୁଁ ସମୁଦାୟ ଘଟଣାକ୍ରମ ମୋତେ ଲାଗୁଛି ଯେମିତି ବିଜେପି ବିଜେଡି ଭିତରେ ଗୋଟେ ସଂଘର୍ଷ ଚାଲିଛି। ଏଥିରେ ମୂଳ ସମସ୍ୟା ଯେଉଁଟା ଥିଲା ଯେ ଆଇନଜୀବୀମାନଙ୍କୁ ନ୍ୟାୟ ଦେବାଟା, ସେଇଟା ବୋଧେ ଆଉ ନାହିଁ। ଏବେ ଲାଗୁଛି ଯେମିତି ଏଠି ଗୋଟେ ଦୁଇଟା ଦଳ ପରସ୍ପର ଭିତରେ ଦୋଷାରୋପ କରୁଛନ୍ତି ଏବଂ ମାନେ ଏମିତି ସ୍ତରକୁ ଆସିଲାଣି ଯେ ଆମେ ଯେଉଁଟାକୁ ଭାବୁଥିଲୁ ଯେ ନ୍ୟାୟର ମନ୍ଦିର ଆଗରେ ମାନେ ପୂର୍ବ ମାନେ ମୁଖ୍ୟ ବିଚାରପତିଙ୍କର କୁଶପୁତଳିକା ଦାହ ହେଉଛି, ମୁଖ୍ୟମନ୍ତ୍ରୀଙ୍କର କୁଶପୁତଳିକା ଦାହ ହେଉଛି, ପୂର୍ବତନ ମୁଖ୍ୟ ବିଚାରପତିଙ୍କ ବେକରେ ମାନେ ଜୋତା ମାଳ ପିନ୍ଧା ହେଉଛି।
ନିହାତି ଭାବେ
ଇଏ ବିଚିତ୍ର ପ୍ରକାର ସ୍ଥିତି। ମାନେ ମୁଁ ଅନ୍ତତଃ ମୋ ଜାଣିବାରେ ଗୋଟେ ଯେଉଁଟା ଆମେ ସିଭିଲ୍ ରାଇଟ୍ସ ଅର୍ଗାନାଇଜେସନ୍ ମାନେ ସିଭିଲ୍ ବଡି ଗୁଡ଼ାକ ଯେଉଁଟା ଅଛନ୍ତି ଆପଣଙ୍କର, ଯେଉଁଟା ଆମେ କହିବା ଯେ ନାଗରିକ ସଂଗଠନମାନଙ୍କ ଭିତରେ ବାର କାଉନସିଲ୍ ଏବଂ ଆଡ଼ଭୋକେଟ୍ ମାନଙ୍କର ଅର୍ଗାନାଇଜେସନ୍ ହେଉଛି ସବୁଠୁ ମର୍ଯ୍ୟାଦାଜନକ, ସବୁଠୁ ପ୍ରଭାବଶାଳୀ ସଂଗଠନ।
ଆଜ୍ଞା,
ସେଠି ଯଦି ଏ ପ୍ରକାର ରାଜନୈତିକ ବିଦ୍ୱେଷ ପଶିକିରି ମୂଳ, ମୁଁ ତ ଭାବୁଛି ଆଉ ମୂଳ ସମସ୍ୟାଟା କୋଉଠି ମୁଁ ଜାଣିପାରୁନି ବାସ୍ତବରେ।
ନିହାତି ଭାବରେ, ନିହାତି ଭାବରେ ଆଇନଜୀବୀମାନଙ୍କୁ ବୁଦ୍ଧିଜୀବୀ କୁହାଯାଏ। ସାଧାରଣ ଲୋକ ଯେଉଁ ଜିନିଷ ଆଜି ଚିନ୍ତା କରିବେ ତାର 10 ବର୍ଷ ପୂର୍ବରୁ ସେମାନେ ସେଭଳି ଏକ ଆଇଡ଼ିଆକୁ କନସିଭ୍ କରିଥାନ୍ତି, ଚିନ୍ତା କରିଥାନ୍ତି। ମୁଁ ଆସିବି ରବି ବାବୁକୁ। ରବି ବାବୁ, ଯେଭଳି ଭାବରେ ଆମେ କହୁଥିଲେ ଯେ ରାଜନୀତିକରଣ କରାଯାଉଛି ବୋଲି, ସିଧାସଳଖ ଏକ ଅଭିଯୋଗ ଆସୁଛି ଯେ ଆପଣଙ୍କ ଯେଉଁ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ଯାହାର ଲିଗାଲ ସେଲ୍ରେ ଅଛନ୍ତି ଆପଣ, ସେଇ ଦଳ ଉସ୍କଉଛି ଓକିଲ ଆନ୍ଦୋଳନକୁ ନେଇକି। ଏ ଅଭିଯୋଗର କେତେ ଦୂର ସତ୍ୟତା ରହିଛି?
ସର୍ବପ୍ରଥମେ ମୁଁ ଆଜି ଓଡ଼ିଶାବାସୀଙ୍କୁ ବିଜେପି ଦଳ ତରଫରୁ ମୁଁ ସ୍ୱାଗତ ଜଣାଇବା ସହିତ ମୁଁ ଗୋଟିଏ ଜିନିଷ ଆପଣଙ୍କ ଆଗରେ କହୁଛି। ଗତ 28 ଅଗଷ୍ଟ ଠାରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦାବି ଆଜି ଓକିଲ ସମାଜ ତରଫରୁ ଓଡ଼ିଶା ହାଇକୋର୍ଟର ଗୋଟିଏ ବ୍ୟକ୍ତିଙ୍କୁ ଯେହେତୁ ଆଘାତ ଦିଆଗଲା, ତାପରେ ତାକୁ ଜବରଦସ୍ତି ବାଡ଼େଇବା ସହିତ ରୋଡ଼ରେ ଯେଉଁଟା ଭାଇରାଲ ହେବା ପରେ ତାକୁ ଥାନାକୁ ନିଆଗଲା, ତା ନାଁରେ 3ଟି କେସ୍ ଦିଆଗଲା।
ଆଜ୍ଞା
ତାପରେ ସେ ଯେଉଁ ସମସ୍ୟା ଚାଲିଲା, ପ୍ରତ୍ୟେକ 2 ଦିନ ଥରେ 3 ଦିନ ଥରେ ବୈଠକ ବସିବା ସହିତ ବିଭିନ୍ନ ଡିସିସନ୍ ନେବା ସହିତ ତାପରେ ସେଇଟାକୁ ବିଭିନ୍ନ ଏଙ୍ଗେଲରେ ଯେଉଁ ଜିନିଷ କି ଆପଣଙ୍କର ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଗଲା, କେନ୍ଦ୍ର ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଗଲା, ବାର୍ କାଉନସିଲ୍ ପାଖକୁ ଗଲା, ମନନ ମିଶ୍ରଙ୍କ ପାଖକୁ ଗଲା ଏବଂ ସମସ୍ତ ପାଖକୁ ତଥ୍ୟ ଗଲା ପରେ ସେମାନେ ବର୍ତ୍ତମାନ ଡିସିସନ୍ ହେଲା ଲାଷ୍ଟ ଆୱାରରେ ଆମର ଦଳର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯେହେତୁ ହୋମ୍ ମିନିଷ୍ଟର ହେଉଛନ୍ତି ଆମର ରାଜ୍ୟର, ନିଜେ ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ମୁଖ୍ୟମନ୍ତ୍ରୀ, ସିଏ ନିଜେ ଏ ଦାବିଟାକୁ 2 ମାସ ହେଇଗଲାଣି କୌଣସି ପ୍ରକାର ତାର ନ୍ୟାୟ ଦେଉନାହାନ୍ତି କିମ୍ବା ଲୋକଙ୍କୁ ଆଜି ଅନ୍ୟାୟ ହିସାବରେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ, ଆଜ୍ଞା
ସିଏ ତାର ସ୍ଥାୟୀ ସମାଧାନ କରିବା ପାଇଁ ସିଏ ଗୋଟିଏ ସଜେସନ୍ ଦେଲେ, ଯେଉଁ ସଜେସନ୍ର ପ୍ରତିକାର ସ୍ୱରୂପ ତାକୁ ନେଇ କିଛି ମିଥ୍ୟା ତଥ୍ୟ ଆଜି ଦିଆଗଲା, ଯେଉଁଟାକି ଆଜି ଯେଉଁ ଆମର ଦେବଜୀ ଆଜି କହୁଥିଲେ ଯେ ଯେହେତୁ ଏଇଟା ବିଜେପି ଦ୍ୱାରା କରାଯାଉଛି ଏବଂ ବିଜେପି ଦ୍ୱାରା ଏଇ ଜିନିଷଟାକୁ କରାଯାଉଛି ବୋଲି କହିବା ଦ୍ୱାରା ସେମାନେ ନିଜେ ଓହରିଗଲେ ନିଜର ଡିମାଣ୍ଡରେ ଯେ ଆମେ ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ ଆମେ କୌଣସି ପ୍ରକାର ଏ ଆନ୍ଦୋଳନରେ ଆଉ ରହିବୁ ନାହିଁ।
ଆଜ୍ଞା,
ସେଇ ଆନ୍ଦୋଳନ ରହିବା ନାହିଁ କହିବା ପରେ ଆଜିର ଘଟଣା ଯେଉଁଟା ଘଟିଲା,
ନାଇଁ, ସିଧା ରବି ବାବୁ, ସିଧାସଳଖ ଦେଖିଲେ ଯାହା ବି ହଉ ସେ ପାର୍ଟି ଏଫିଲିଏସନ୍, ଓକିଲ ସଂଘ ଭିତରେ ଫାଟ ସୃଷ୍ଟି ହେଇଛି। ମୁଁ ଆସିବି ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର ପାଖକୁ।
ନିଶ୍ଚିତ।
ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ଆପଣ ମାନେ ଓକିଲ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏହାର ଭୁକ୍ତଭୋଗୀ ହେଉଛନ୍ତି ସାଧାରଣ ଜନତା। କାହାକୁ ବେଲ୍ ମିଳିପାରୁନି, କିଏ ଜେଲ୍ ଯାଇପାରୁନି, ବିଭିନ୍ନ ପ୍ରକାରର ଅସୁବିଧା ଲୋକ ଭୋଗୁଛନ୍ତି। ଆପଣଙ୍କର ଆନ୍ଦୋଳନ ପାଇଁ ମୁଁ ଆପଣଙ୍କର ମନେ ଥିବ ସୁପ୍ରିମକୋର୍ଟ ବି କହିଥିଲେ ଓକିଲମାନେ ଆନ୍ଦୋଳନ କରିପାରିବେନି, ଅବଶ୍ୟ ସେ ଅବଜରଭେସନ୍ ଦେଇଥିଲେ, କୌଣସି ଏ ନେଇ ନିର୍ଦ୍ଦେଶ ଦେଇନଥିଲେ। କ'ଣ କହିବେ ୟାକୁ ନେଇକି ଆପଣ ମ୍ୟାଡ଼ାମ୍?
ଦେଖନ୍ତୁ, ଜେଲ୍ ଯାଇପାରୁନି କ'ଣ, ଖାଲି ଜେଲ୍ ହିଁ ଯାଉଛନ୍ତି, ତାଙ୍କୁ କୌଣସି ପ୍ରକାର ବେଲ୍ ମିଳିପାରୁନାହିଁ,
ଆଜ୍ଞା, ଯିବା ଲୋକ ଯାଉନାହାନ୍ତି। ଏନିୱେ କୁହନ୍ତୁ।
ତାଙ୍କୁ କୌଣସି ପ୍ରକାର ବେଲ୍ ମିଳିପାରୁନାହିଁ। ଏସ୍ପେସିଆଲି ମୋ କହିବା କଥା ହେଲା, ଆମର ଜୁଭେନାଇଲ୍ ଯେଉଁ ଛୋଟ ଛୁଆ ଗୁଡ଼ିକ ରହୁଛନ୍ତି ଏତେ ଏତେ ଦିନ, ଯେଉଁମାନେ ଭାରି ଦହନୀୟ ପରିସ୍ଥିତି, ତାଙ୍କ ବାପା ମା ମାନେ ଆସିକି ବ୍ୟସ୍ତ ହେଲେ ବି ଆମେ ସ୍ଥାଣୁ ହେଇଯାଉଛୁ, କିଛି କାର୍ଯ୍ୟ କରିପାରୁନାହୁଁ।
ହୁଁ ଆଜ୍ଞା
ଏଇଟା ନିହାତି ଲଜ୍ଜାଜନକ ଲାଗୁଛି। ତ ମୋ କହିବା କଥା ହେଲା, ଏଠି ଓକିଲମାନେ ଯେଉଁଟା କରୁଛନ୍ତି, ଏଇଟା କ'ଣ ସମୂହ ସ୍ୱାର୍ଥ ଦୃଷ୍ଟିରୁ କରୁଛନ୍ତି ନା ତାଙ୍କ ସ୍ୱାଭିମାନକୁ ଆଞ୍ଚ ଆସୁଛି ବୋଲି କରୁଛନ୍ତି ନା ଅହଙ୍କାର ଦୃଷ୍ଟିରୁ କରୁଛନ୍ତି, କୋଉ ଦୃଷ୍ଟିରୁ କରୁଛନ୍ତି? ମୋତେ ତ ଲାଗୁନାହିଁ ସେମାନେ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳିଆ। କାହିଁକି ନା ତାଙ୍କର ଓକିଲାତି ଯୋଉ ପେସା, ସେଇଟା ସେମାନେ ତାଙ୍କର ସେଇ ଇଏରେ କରିପାରିଥାନ୍ତେ।
ଆଜ୍ଞା।
ସେଥିରେ ସେମାନେ ଯୋଉ ଗଣ୍ଡଗୋଳ କରିକି, ମୁଁ ଛୋଟରୁ ବଡ଼ ହେଲି, ମୁଁ କେବେ ଦେଖିନି ହାଇକୋର୍ଟରେ ଏଭଳି ପରିସ୍ଥିତି, ଏତେ କଦର୍ଯ୍ୟ ପରିସ୍ଥିତି ହେବା, ଯୋଉଟାକି ଦେଖିଲେ ନିଜକୁ ଲଜ୍ଜା ଲାଗୁଛି ଯେ ଆମେ ଗୋଟେ ଜୁଡ଼ିସିଆରୀରେ କାମ କରୁଛୁ ବୋଲି କହିବା ପାଇଁ। ଯେ ଏଇଟା କୌଣସି ପ୍ରକାରେ ଏଇ ଆନ୍ଦୋଳନ ବଢୁଛି ସିନା କମୁନାହିଁ, ଯୋଉଟାକି ଆମେ କହୁଛେ ଯେ ଗୁଣ୍ଡାଗର୍ଦି ଲୋକ ଏଗୁଡ଼ା କରନ୍ତି, ଏଗୁଡ଼ାକ ବୁଦ୍ଧିଜୀବୀ ମହଲରେ ଏସବୁ କାମ ହଉଛି ଆଉ କଣ୍ଟିନ୍ୟୁଅସଲି ହଉଛି, ଏଥିରେ ଟିକେ ବି ବନ୍ଦ ହବାର ନାହିଁ।
ନିହାତି ଭାବରେ ଯେଉଁ ଭିଜୁଆଲ ଆପଣ ଆମେ ଟେଲିଭିଜନ ସେଟ୍ ମାଧ୍ୟମରେ ଦେଖାଉଛୁ, ସେଇଥିରେ ଆପଣ ଦେଖିଲେ ନିହାତି ଭାବରେ କେମିତି ଭାବରେ ହାତାହାତି ହେଉଛନ୍ତି ଆଇନଜୀବୀ, ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି।
ୟେସ୍, ଯୋଉଭଳିଆ ଭାବରେ ହଉଛି, ଆମେ ସବୁବେଳେ ଅରାଜକତା ବ୍ୟାପୁଛି।
ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ମୁଁ ଆସିବି ଶ୍ରୀଯୁକ୍ତ ଶିବାନନ୍ଦ ରାୟ ପାଖକୁ। ଯେମିତି ଭାବରେ ମ୍ୟାଡ଼ାମ୍ କହୁଥିଲେ ଯେ ଆକ୍ଚୁଆଲି ଏଇ ଲଢ଼େଇଟା ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଓକିଲଙ୍କ ଅହଙ୍କାର ପାଇଁ ନା ସ୍ୱାଭିମାନ ପାଇଁ ନା ଆଉ କ'ଣ ପାଇଁ?
ପ୍ରଥମତଃ ଓକିଲ ସାର୍ କହିବି, ଏଇଟା ସ୍ୱାଭିମାନ ଲଢ଼େଇ।
ଆଜ୍ଞା
ଏଇଟା ଏ ସ୍ୱାଭିମାନ ଲଢ଼େଇରେ ସମସ୍ତ ଓକିଲମାନେ ରାଜ୍ୟ ସାରା ତାକୁ ସମର୍ଥନ କରୁଛନ୍ତି।
ଆଜ୍ଞା ହୁଁ
ମୁଁ ଶୁଣୁଥିଲି କେଦାରଙ୍କ କଥା, ମ୍ୟାଡ଼ାମଙ୍କ କଥା ଶୁଣୁଥିଲି, ସିଏ ତାଙ୍କର ଡାଇରେକ୍ସନ୍ ସମଥିଙ୍ଗ ଅଲଗା ହେଉଛି। ଆଜିକି ଦାୟିତ୍ୱ ବାହାରେ କିଏ ରହିଲା? ପୁଲିସ ସାଙ୍ଗରେ ଓକିଲଙ୍କର ଝଗଡ଼ା ମାନଙ୍କର ପ୍ରଥମେ ହେଲା, ପୁଲିସ ମାନେ ଓକିଲଙ୍କ ଉପରେ ଆଟାକ୍ କଲେ ପବ୍ଲିକ ରୋଡ଼ରେ, ତା ଫଳରେ ଗୋଟେ ଆନ୍ଦୋଳନ ହେଲା। ପୁଲିସଟା କାହାର? ପୁଲିସଟା ମୁଖ୍ୟମନ୍ତ୍ରୀଙ୍କର।
ଆଜ୍ଞା
ଏ ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟର ଏବଂ ତାଙ୍କ ସରକାର, ତାଙ୍କର ମଧ୍ୟ ଓକିଲ, ସରକାରୀ ଓକିଲ ଅଛନ୍ତି।
ହୁଁ
ଆପଣ ଧାରଣାଟା ମୁଁ ପ୍ରଥମେ କ୍ଲାରିଫାଏ କରିବାକୁ ଚାହୁଁଛି ମ୍ୟାଡ଼ାମ୍ ଆଉ କେଦାରଙ୍କର, ତ we are responsible for what? ଆମେ ଲାଇସେନ୍ସ ଓକିଲାତି ପାସ୍ କରି ଲାଇସେନ୍ସ ନେବୁ, ବାର କାଉନସିଲ୍ କିମ୍ବା ବାର ଆସୋସିଏସନ୍ ରେସ୍ପନ୍ସିବଲ୍। ତା ଭିତରେ ଯେତେବେଳେ କୋର୍ଟରେ ଆମେ ଆର୍ଗୁମେଣ୍ଟ କରୁଛୁ, କଂଗ୍ରେସ, ବିଜେଡି, ବିଜେପି କଥା ନାହିଁ।
ଆଜ୍ଞା
ଆପଣ ସେଟା ପୁରଉଛନ୍ତି କାହିଁ ତା ଭିତରେ?
ଆଜ୍ଞା
ଏଇଟା ପୁରେଇଲେ, କାଲି ପୁରେଇଲେ, ବିଜେଡି ବାଲା ପୁରେଇଲେ।
ହୁଁ
ଏଇଟା ବିଜେଡି ବାଲା ତ ସେ ଆନ୍ଦୋଳନ ଥିଲେ, ବିଜେଡି ଯେତେବେଳେ ଆନ୍ଦୋଳନ ଥିଲେ, ଆପଣ ସାମ୍ବାଦିକ ମାରିଦେଲା ପରେ ଲଙ୍କେଶ୍ୱର ଆପଣ କାହିଁ ପାର୍ଟି କରୁଛନ୍ତି? ତେଣୁ ମୋ କହିବା କଥା ହେଉଛି, ସରି, ମୋ କଥା ଅଟକି ଟିକେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ, ମୁଁ ତାପରେ ଛାଡ଼ିଦିଏ।
କିନ୍ତୁ ସେଇ କଥା ଯୋଉଟା କୁହନ୍ତୁ।
ଆପଣ କହିବେ, ଆପଣ ଧରନ୍ତୁ ଏ ଓଡ଼ିଶା କଥା ପଡ଼ିଛି, ନବୀନ ପଟ୍ଟନାୟକ ସମୟରେ ପୁଲିସ ପଶିକିରି ପୁରୀ ବାର ଆସୋସିଏସନରେ ମର୍ଡର କରିଦେଲା ଓକିଲକୁ।
ଓକେ। ହୁଁ ହୁଁ
ସାମ୍ବାଦିକ ତାକୁ ଲେଖିନାହାନ୍ତି? ଏ ଯେଉଁ ଆକ୍ଟିଭିଷ୍ଟ ସବୁ ଅଛନ୍ତି ସେ କୁଆଡ଼େ ଯାଇଥିଲେ? ନମ୍ବର 1, ଭୁବନେଶ୍ୱରରେ ପୁଲିସ ବାଡ଼େଇକିରି ତାର ହାଇଡ୍ରୋସି ନଷ୍ଟ କରିଦେଲା। ଆନ୍ଦୋଳନ ତୀବ୍ର ହେଲା, ବାଧ୍ୟ ହେଲା ନବୀନ ସରକାର। ଆନ୍ଦୋଳନ ଆମେ ନେଇଥିଲୁ, ମୋନା ତ କେସ୍ କରିଛନ୍ତି ଆପଣ, ସେ ଡିସିପି କି ସିଂ, ନୀତିନ ସିଂଙ୍କୁ ବିଦା କରାଗଲା।
ହୁଁ
ଏଇଟା କ'ଣ କେଦାରବାବୁ ଜାଣିନାହାନ୍ତି? ଆପଣ ଯେଉଁ ଉଦ୍ଦେଶ୍ୟ ରଖି କହୁଛନ୍ତି, ଶୁଣନ୍ତୁ, ଯଦି ପ୍ରକୃତରେ ଯାହା ଶୁଣନ୍ତୁ, ମିଡ଼ିଆରେ ଯାହା କୁହାଯାଉଛି, ମିଡ଼ିଆରେ
କିନ୍ତୁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ନାଇଁ ମୁଁ ଠିକ କଥା, କିନ୍ତୁ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ନା ନାହିଁ, ସେଇ କଥା
ମୁଁ ସେଇଟା କହୁଛି ବା, ନ୍ୟାୟ ପାଇବା ବଞ୍ଚିବା ସେଇ କଥାଟା ଆସିଲି, ସେଇଟା ଆପଣଙ୍କୁ ଉତ୍ତର ଦେଉଛି।
କୁହନ୍ତୁ। ଆଜ୍ଞା
ନ୍ୟାୟ ପାଇବା ପାଇଁ ଦାୟିତ୍ୱ ହେଉଛି ଜୁଡ଼ିସିଆରୀ ଏବଂ ଆପଣଙ୍କର ସରକାର,
ଆଜ୍ଞା ହୁଁ
ଏମାନେ ମେନଲି ଦାୟୀ। ପେସା ହେଉଛି ଓକିଲାତି।
ହୁଁ
ସେମାନେ ଆଜି ସରକାରୀ ଓକିଲ ଅଛି, କାଲି ନଥିବ।
ଆଜ୍ଞା।
ତେଣୁ ଇଏ ଆପଣ ବିଜୁ, ବିଜେଡି, ବିଜେପି, କଂଗ୍ରେସ ଆସିଲା କୋଉଠି ତା ଭିତରେ? ୟା ଭିତରେ ବାର ଭିତରେ କୋଉଠି ଆସିଲା?
କିନ୍ତୁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଓକିଲ ଆଜି ମାନେ ଆନ୍ଦୋଳନ ଆଜି ଦିନରେ ନୁହଁ, ଲଗାତାର 60 ଦିନ ହେଇଗଲାଣି ଆନ୍ଦୋଳନ ଆପଣଙ୍କର।
ସରିବା କଥା ଆଜ୍ଞା। ଆପଣ ମଧୁବାବୁ ଗୋପବନ୍ଧୁ ଥିଲେ, ଓକିଲ ଥିଲେ। ହଁ, କି ଆଚ୍ଛା କଥା, 60 ଦିନ ହେବା ପାଇଁ ଦାୟୀ କିଏ? ସେ ଦାୟୀ ସରକାର, ଦାୟୀ ନବୀନ ପଟ୍ଟନାୟକ ସିଧାସଳଖ ଭାବେ।
ଆଜ୍ଞା
ସେ କଥା କହିବାକୁ ସାହସ ନାହିଁ, ତାହେଲେ ନ କହନ୍ତୁ ଡରିକିରି କି କ'ଣ ପାଇଁ।
ଓକେ।
ଶୁଣନ୍ତୁ ଆପଣ, ଇଏ ଯଦି ପ୍ରକୃତରେ ସେ ଯାହା କହୁଥିଲେ ଏବେ ଟିଭିରେ ଦେଖିଲେ, ଆପଣ ଯାହା ଦେଖେଇଲେ ଭିଜୁଆଲ, ଯେ ବିଜୁ ଯୁବ ବାହିନୀ ଏଥିରେ ଇନଭଲ୍ଭ ଅଛନ୍ତି, ମୋତେ କୁହନ୍ତୁ ନା, ଏଇ ଯେଉଁ ଗଣ୍ଡଗୋଳ ପାଇଁ ବିଜେଡି ଲିଗାଲ ସେଲ୍ ଓପନ୍ ଡାକରା ଦେଇକରି ଗଣ୍ଡଗୋଳଟା ଆରମ୍ଭ ସେଇଠୁ ହେଇଛି ନା ନାହିଁ?
ହୁଁ
ସେଇଟା କାହା ପାଟିରେ କଥା ବାହାରୁନି?
କିନ୍ତୁ ତା ପୂର୍ବରୁ ତ କୁଶପୁତ୍ତଳିକା ବି ଦାହ ହେଇଥିଲା, ସେଠି ଜୋତାମାଳ ପିନ୍ଧା ହେଇଥିଲା କଟକରେ।
ତା ପୂର୍ବରୁ ତ ସେମାନେ ସାଙ୍ଗରେ ଏକା ଥିଲା, ଇସ୍ୟୁ ଥିଲା, ବାସ୍।
ମୁଁ ଆସିବି ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ,
ଶୁଣନ୍ତୁ, ସେଇଟା ହେଇଥିଲା।
ନା ନା ନା,
ମୁଁ ଆସିବି ଆପଣମାନଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆସିବି।
ଏବଂ ଆଉ ବିଜୁ ବାହିନୀ, ସରି ଗୋଟେ ମିନିଟ୍ ସରି, ବିଜୁ ବାହିନୀ ଯଦି ପ୍ରକୃତରେ ଇନଭଲ୍ଭ ଅଛି, ସେ ଯାହା କହିଲେ ଟିଭିରେ ଆପଣ ଦେଖାଉଛନ୍ତି, ତାହେଲେ ଅତି ଦୁର୍ଭାଗ୍ୟ କଥା।
ହଁ ଆଜ୍ଞା।
ଆପଣ ବସୁଛନ୍ତି କେମିତି? ଗୋଡ଼ି ଗୋଡ଼ି ବାଡ଼େଇ ଯାଏ ସାମ୍ବାଦିକମାନଙ୍କୁ, କେହି ପ୍ରୋଟେକ୍ସନ ଦେବେ?
କିନ୍ତୁ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ବି ଆସୁଛି ସେଇଥିରେ, ସେ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଉସ୍କାଉଛନ୍ତି ବୋଲି, ସେଇ କଥା ବି ଆପଣ କହିବା ଉଚିତ ଶ୍ରୀଯୁକ୍ତ ଶିବାନନ୍ଦ ରାୟ।
ମୋରି ଖରକା ଖଣ୍ଡେ ଅଛି।
ମୁଁ ଆସିବି କେଦାର ବାବୁ ପାଖକୁ। କେଦାର ବାବୁ, ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟର ଏଭଳି ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି।
ହାଇକୋର୍ଟ ସବୁଆଡ଼େ କହିଲି ଆପଣଙ୍କୁ ପରା, ଭୁବନେଶ୍ୱର, କଟକ, ପୁରୀ କହିଲି, ସମ୍ବଲପୁର ଦେଖନ୍ତୁ ବନ୍ଦ ଅଛି।
ପ୍ରଥମ ଥର ପାଇଁ କୋର୍ଟରେ ହାତାହାତି ହେଉଛନ୍ତି। ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରିବା କଥା, ସେଇମାନେ ହାତାହାତି ହେଉଛନ୍ତି।
କ'ଣ ସମ୍ବଲପୁର ପାଇଁ ଦାୟୀ କିଏ? ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଦାୟୀ କିଏ? ସାଉଥ ଓଡ଼ିଶା ପାଇଁ ଦାୟୀ କିଏ?
ଏଇଟା କେତେ ଦୂର ଶୁଭଙ୍କର ରାଜ୍ୟ ପାଇଁ, ସେମାନଙ୍କ ପ୍ରଫେସନ ପାଇଁ, ସବୁ ଜିନିଷ ପାଇଁ?
ଉତ୍ତର ଓଡ଼ିଶା ପାଇଁ ଦାୟୀ କିଏ? ସବୁଥିପାଇଁ ନବୀନ ପଟ୍ଟନାୟକ ଦାୟୀ।
ଆଜ୍ଞା
ଶିବାନନ୍ଦ ବାବୁ ଏତେ ପୁରୁଖା ଲୋକ, ସେ ଯେତେବେଳେ ଏକଥା କହୁଛନ୍ତି, ମାନେ ମୁଁ ଦୁଇ ତିନିଟା କଥା ଆଜ୍ଞା, ମୁଁ ଆପଣଙ୍କର, ଆପଣ ନିଜେ ଦେଖନ୍ତୁ, ରବିବାବୁ ଯେତେବେଳେ ଆରମ୍ଭ କରୁଛନ୍ତି, କହୁଛନ୍ତି ମୁଁ ବିଜେପି ତରଫରୁ ରିପ୍ରେଜେଣ୍ଟ କରୁଛି।
ଆଜ୍ଞା
ମୁଁ କହୁଛି କଥା, ମୁଁ ଓକିଲ ସାର୍ କହିଲି, ସିଏ କହିଲେ ମୁଁ ତାକୁ ଆକ୍ସେପ୍ଟ କରୁନି।
ନାଇଁ ନାଇଁ, ମୁଁ ଆପଣଙ୍କୁ ମୁଁ ତେଣୁ ଓକିଲ, ମୁଁ ମୋ କହିବା କଥା ହେଉଛି,
ମୁଁ ଓକିଲ ତରଫରୁ କରୁଛି,
ଥରେ କୋର୍ଟରେ ପଶିଗଲେ ମୁଁ
ଶୁଣ ଟିକେ
ମୁଁ ଯାଇକି ପ୍ଲାଟଫର୍ମରେ ଠିଆ ହେଇନି,
ଆଜ୍ଞା କଂଗ୍ରେସ ଦଳର, ମୁଁ ଶୁଣିବି ମୋ କଥା।
ଶିବାନନ୍ଦ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆମେ ଗୋଟେ ଡିସ୍କସନ୍ କରୁଛେ।
ବିରୋଧ କରିନି।
ଡିସ୍କସନ୍ଟା ହେଉଛି ଆପଣ ଯେଉଁ କଥା କହୁଛନ୍ତି, ଯଦି ଓକିଲଙ୍କ ଉପରେ ଆକ୍ରମଣ ହେଲା, ଆପଣ ଯେଉଁଟା କହୁଛନ୍ତି ଯେ ୟା ପୂର୍ବରୁ ପୁରୀ ବାର ଆସୋସିଏସନରେ ଯାହା ହେଲା କିମ୍ବା ସମ୍ବଲପୁରରେ ଯାହା ଚାଲିଛି, ଆପଣ ସମ୍ବଲପୁର କଥା ଆଣିଲେ ତ?
ଭୁବନେଶ୍ୱର
ଆଚ୍ଛା, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପାଇଁ ଯେତେବେଳେ ସମ୍ବଲପୁରର ଓକିଲମାନେ ଆନ୍ଦୋଳନ କରୁଛନ୍ତି, ତାକୁ ହାଇକୋର୍ଟ ବାର ଆସୋସିଏସନ କାହିଁକି ବିରୋଧ କରୁଛି?
ୱେଷ୍ଟର୍ଣ୍ଣ ଓଡ଼ିଶା କିଏ ବିରୋଧ କଲା?
ଆଜ୍ଞା।
କେତେବେଳେ ଯଦି ବିରୋଧ କଲେ ନା ଶୁଣନ୍ତୁ
ବିରୋଧ କରୁଛନ୍ତି ଶିବାନନ୍ଦ ବାବୁ, ଆପଣ ଯଦି ଏଇଟା ମୁଁ ଏଇଟା ଆପଣଙ୍କୁ କହିବି, ମୁଁ ମାନେ ହାଇକୋର୍ଟ ବାର ଆସୋସିଏସନ କାହିଁକି ଆକୁ ବିରୋଧ କରୁଛି, ଏଇଟା ମୁଁ ଆପଣଙ୍କୁ ବୁଝେଇବି।
ଆଜ୍ଞା, ଭୁବନେଶ୍ୱର ହାଇକୋର୍ଟ ଆସୁ ବୋଲି ଆମେ ତ କହୁଛୁ, ଆମକୁ
ସେଇଟା ଆମେ
ନାଇଁ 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 ନାଇଁ
ହାଇକୋର୍ଟ ବିରୋଧ କରୁନି,
ଡିମାଣ୍ଡ କରୁଛୁ।
ନାଇଁ ନାଇଁ ନାଇଁ, ଆପଣ ମୂଳ କଥା ହେଉଛି ଆପଣ ସେ ମୁଁ ତ ଆପଣ ପୁଣି ସେ ତୁ ତୁ ମେକୁ ଆସୁଛନ୍ତି।
କହୁନାହାନ୍ତି ବିରୋଧ କରୁଛନ୍ତି।
ଆପଣ କହିବାକୁ ଚାହୁଁଛନ୍ତି ଆପଣ
ନା କୋଉଠି ଆପଣ କହୁଛନ୍ତି ନା ୱେଷ୍ଟର୍ଣ୍ଣ ଓଡ଼ିଶା କହୁଛନ୍ତି, କହୁନାହାନ୍ତି ଆମେ ରାଜି ତାକୁ ସପୋର୍ଟ କରିବୁ,
ନାଇଁ ନାଇଁ, ଆପଣ ହାଇକୋର୍ଟ ବାର ଆସୋସିଏସନ ୟା ପୂର୍ବରୁ କାର୍ଯ୍ୟାବନ୍ଦ ଆନ୍ଦୋଳନ,
ଆମେ ସପୋର୍ଟ କରୁଛୁ।
ସେଇଟା ଅଲଗା ଜିନିଷ, ସେଇଟା ଅଲଗା ଜିନିଷ ଅଛି।
Congress party in the working
କଥା ମୋର
ନିହାତି ଭାବରେ
committee western ଓଡ଼ିଶାକୁ
ପ୍ରସଙ୍ଗଟା ହେଉଛି
ଓକିଲ ଆନ୍ଦୋଳନ
ଆମର ଟପିକଟା ନୁହଁ ଏଇଟା।
ଆପଣ ମୂଳ ପ୍ରସଙ୍ଗଟାକୁ ଆସୁନାହାନ୍ତି, ଆପଣ ନ୍ୟାୟ ଦେବାର ପ୍ରସଙ୍ଗକୁ
ଫଳରେ ସେ ଆପଣ କଟକ, ଭୁବନେଶ୍ୱର ହଉ କି ସମ୍ବଲପୁର ହଉ,
ସେଠି କଲେ ୱେଷ୍ଟର୍ଣ୍ଣ
ଆସୁନାହାନ୍ତି।
ସବୁଠି କାର୍ଯ୍ୟ ଠପ୍ ହେଇଯାଇଛି।
ଓଡ଼ିଶା ମାଟି ପିଟି ଆପଣଙ୍କର ୱେଷ୍ଟର୍ଣ୍ଣ
ଆପଣ ତ ସିଧାସଳଖ କହିଦେଲେ
ଶିବାନନ୍ଦ ରାୟ,
ଓଡ଼ିଶାରେ ସମସ୍ତେ ଆନ୍ଦୋଳନ କରିକି ପୁରା ବନ୍ଦ 3-4 ମାସ କରିଦେଲେ।
ସବୁଠି
ଆଜ୍ଞା ନବୀନ ପଟ୍ଟନାୟକ,
ସେଟା ପାଟିରୁ କଥା ବାହାରୁନି କାରଣ ଆପଣଙ୍କର?
ପ୍ରସଙ୍ଗ ହେଉଛି ଓକିଲ ଆନ୍ଦୋଳନ।
ମୁଁ ସିଧାସଳଖ କହୁଛି, ନବୀନ ଶିବାନନ୍ଦ ବାବୁ, ଶିବାନନ୍ଦ ବାବୁ ଶୁଣୁନାହାନ୍ତି ଆପଣ।
ଆମେ ସପୋର୍ଟ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଆପଣ କରୁନାହାନ୍ତି
ମୁଁ ମାନେ ମୋ କହିବା କଥା ହେଲା ନବୀନ ପଟ୍ଟନାୟକ ଦାୟୀ।
ପାର୍ଟି କରୁଛୁ ଆମେ ସବୁ।
ଆପଣଙ୍କ କଥା ଅନୁସାରେ ମୁଁ କହିଲି ଯେ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ପାଇଁ ଦାୟୀ, ଏଥିପାଇଁ ବିଜେ ସବୁ ଶାସକ ଦଳ ବି ଦାୟୀ।
ହଁ, ନମ୍ବର 1 he is responsible.
ମାନେ ଏପର୍ଯ୍ୟନ୍ତ ଯଦି 2 ମାସ ଧରିକରି ଯଦି ହାଇକୋର୍ଟ ବନ୍ଦ ହେଇଛି, ମୁଁ ଆପଣଙ୍କ କଥା ସହିତ ଏକମତ, ଏଥିପାଇଁ ଶାସକ ଦଳର ଦାୟୀ। କିନ୍ତୁ
ତାଙ୍କର ସରକାରୀ ଓକିଲ ସେମାନେ ଦାୟୀ ନୁହନ୍ତି, ଆଉ ଓକିଲ ମାନେ ସମସ୍ତେ ଏକାଠି ହେଇଛନ୍ତି।
ଆପଣ କଥାଟା ଶୁଣନ୍ତୁ, ଆପଣ କଥାଟା ନ ଶୁଣିକିରି ଯଦି
ସେଟା ଟିକେ ଶୁଣାନ୍ତୁ, ତାପରେ ମୁଁ ଆସିବି
ଆଉ
ଆପଣ ମଝିରେ ପଶିବେ, ମୁଁ କେମିତି କହିବି?
ପରବର୍ତ୍ତୀ ସମୟରେ ମୁଁ ଆସିବି।
ବିଜେଡି ଯୁବ ବାହିନୀ, ବିଜୁ ବାହିନୀ କାହିଁ, ଯୋଉ ବିଜେଡି ବାଲା କାହିଁ ବାହାରିଲେ?
ନାଇଁ, ଆପଣ କହିବେ ଆଜ୍ଞା, ଆପଣ କହିବେ ବିଜୁ ବାହିନୀ, ସେମାନେ କହିବେ ବିଜୁ ମାନେ ବିଜେପି ବାହିନୀ।
ବିଜେପି
ଆରେ କହିବେ ତାଙ୍କର ହେଇଛି କହିବ, ସେ ଦରମା ପାଉଛନ୍ତି
ବିଜେପି ବାହିନୀ ଆମେ କହିନୁ,
ନାଇଁ ନାଇଁ ନାଇଁ,
ସରକାରୀ ପଇସାରେ ଆନ୍ଦୋଳନ।
ଆମେ କଣ ଏଠି କଂଗ୍ରେସ ବିଜେପି ବିଜେଡି ଭିତରେ ଝଗଡ଼ା କରିବୁ?
ନା ସେଇଟା ନୁହଁ, ସେଇଟା ନୁହଁ।
ଆପଣ ଯଦି କରିବାର ଅଛି,
ଆପଣ କରୁଛନ୍ତି ନା ମୁଁ କାହିଁ କରିବି?
ନା ନା, ବର୍ତ୍ତମାନ ଯେ ଆଜ୍ଞା ଯେତେ ପ୍ରକାର କଥା ହେଲାଣି, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣ ଯଦି ମୋତେ କହିବେ ଆଜ୍ଞା, ଗୋଟେ ଆପଣ ସାଧାରଣ ନାଗରିକ ଭାବରେ ଆମେ ଯୋଉଟା ମୋ କହିବା କଥା ହେଉଛି ଯେ 2 ମାସ ପର୍ଯ୍ୟନ୍ତ ଯଦି ଲୋକ ବେଲ୍ ପାଉନାହାନ୍ତି,
ଆପଣ ପଚାରୁନାହାନ୍ତି, ଆପଣ କାଲି ପର୍ଯ୍ୟନ୍ତ ସମର୍ଥନ କରୁଥିଲେ, କ'ଣ ପାଇଁ ଉଡ୍ର କଲେ ବିଜେଡି ବାଲାଙ୍କୁ?
ବିଜେଡି ବାଲା ଥିଲେ ପଚାରିବା ତାଙ୍କୁ, ବିଜେଡି ବାଲା ଯଦି ଏଠି ବସିଛନ୍ତି ତାଙ୍କୁ ପଚାରିବା,
ନିହାତି ଭାବରେ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ମୁଁ ଆସିବି ପରବର୍ତ୍ତୀ ସମୟରେ।
ଯଦି ବିଜେଡି ବାଲା ଏଠିକି ବସିବେ ତାଙ୍କୁ ପଚାରିବା ନା।
କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ କେଦାର ମିଶ୍ର, ଯେତେବେଳେ ଆମେ ଆଲୋଚନା ଆରମ୍ଭ କଲେ, ରବି ପଟ୍ଟନାୟକ, ଶ୍ରୀଯୁକ୍ତ ରବି
ଆଉ
ଏଠି ବିଜେଡି କଂଗ୍ରେସ
ପଟ୍ଟନାୟକ, ଶ୍ରୀଯୁକ୍ତ ରବି ପଟ୍ଟନାୟକ ନିଜେ କହିଲେ ଯେ ସେ ବିଜେପି ତରଫରୁ ଧନ୍ୟବାଦ ଦେଲେ ବୋଲି ଲୋକଙ୍କୁ କହିଲେ, ଅଥଚ ଆପଣ
ମତେ ଟିକେ
ମୁଁ କହିଲି
କହୁଛନ୍ତି ଏଇଠି କାହିଁ ଆପଣ କହିନାହାନ୍ତି।
ଆପଣ କହୁଛନ୍ତି ଏଇଟା
କିନ୍ତୁ ପ୍ୟାନେଲରେ ବସିଥିବା ରବି ପଟ୍ଟନାୟକ ନିଜେ କହିଲେ, ବିଜେପି କଥା କହିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ତାହେଲେ ଆମେ କେମିତି ଭାବିବୁ ଯେ ରାଜନୀତିକରଣ ହେଉନି, ପଲିଟିକାଲ ପାର୍ଟିର ଇଣ୍ଟରଫିୟରେନ୍ସ ନାହିଁ ଏସବୁ ଜିନିଷରେ?
ସେ ଯାହା ବି ହଉ କେହି ତ ଜଣେ କହିଛି ନା, ତ ତେଣୁକରି ହଁ, ୟେସ୍ ୟେସ୍ ୟେସ୍, ତ ହଁ।
ମୁଁ ସେଇ ଜିନିଷଟାକୁ ଆପଣଙ୍କ ଆଗରେ ସ୍ୱୀକାର କରୁଛି,
ହଁ, ଇଣ୍ଟରଫିୟରେନ୍ସ
ଆଜ୍ଞା।
କିନ୍ତୁ ହଁ, ସେ ସବୁ ଜିନିଷର ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ।
ହଉଛି, ନବୀନ ପଟ୍ଟନାୟକ କରୁଛି। ସିଏ କହିଲେ ଧର୍ମେନ୍ଦ୍ର କଥା
ହଁ,
ଆଚ୍ଛା, ବିଜେଡି ଦାୟୀ କରୁଛି ଯେ ବିଜେପି ଦାୟୀ ଏଥିପାଇଁ,
ସିଏ ବୁଝିବେ।
ଧର୍ମେନ୍ଦ୍ର
ଆପଣ କହୁଛନ୍ତି
ବିଜେପି ଜମା ଦାୟୀ ନୁହଁ।
ପ୍ରଧାନ ଦାୟୀ, ନବୀନ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀ ଦାୟୀ,
ବିଜେପି
ଦାୟୀ, ସମସ୍ତେ ଦାୟୀ।
କିନ୍ତୁ ଦେଖିବା ଜଣେ ଲେଡି
ନୋ ନୋ
ସିଏ ଯଦି
ପ୍ୟାନେଲିଷ୍ଟ
କିନ୍ତୁ
ଭାବୁଥିବେ ନବୀନ
ଶ୍ରୀଯୁକ୍ତ
ଆଜ୍ଞା ଲୋକ କଣ
ପଟ୍ଟନାୟକ
ନୋ, ଆମର
ଶିବାନନ୍ଦ ରାୟ,
ଶୁଣିବା ଠିକ ଆପଣଙ୍କର?
ସେଇ ମିଥ୍ୟା ତଥ୍ୟ, ମିଥ୍ୟା
ଆଜ୍ଞା ବିଜେପି ବାଲା ଏ ଆନ୍ଦୋଳନ କରୁଛନ୍ତି, ମୁଁ କହୁଛି ମିଛ।
ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଜଣେ ଲେଡି ପ୍ୟାନେଲିଷ୍ଟ ଆମ ସହିତ ବି ଅଛନ୍ତି,
ତଥ୍ୟ
ଅଯଥା ବାହାଦୁରୀ ନେଇ ଲାଭ କିଛି ନାହିଁ।
ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର।
କୋଉ ଦଳ କଥା ଦଳ କରିନି, ହାଇକୋର୍ଟ କରୁଛି, ହାଇକୋର୍ଟ ଆରମ୍ଭ କଲେ ଆମେ ସମର୍ଥନ କରୁଛୁ।
ପ୍ରକୃତରେ ଏଇ ଯେଉଁ ଦଳକୁ ନେଇକି ଚାଲିଛି ଟଣା ଓଟରା, ଠିକ ଅଛି,
ସମର୍ଥନ କରୁଛି।
ବିଜେପି ନାହିଁ,
ଠିକ ଅଛି, ଠିକ ଅଛି। ଆପଣ ନିଜେ କଂଗ୍ରେସର ନେତା, ଆପଣ କହୁଛନ୍ତି ବିଜେପି ନାହିଁ, କଂଗ୍ରେସ ନାହିଁ, ବିଜେପି
ବିଜେଡି ନାହିଁ, କଂଗ୍ରେସ ନାହିଁ,
ନା ନା, ସେ ଆଜ୍ଞା ମୁଁ ଟିକେ କହିବା କଥା ହେଲା ଯେ ସେ ବିଜେପି ହଉ ବା ବିଜେଡି ହଉ ବା କଂଗ୍ରେସ ହଉ,
ନାହିଁ, ଏ ଆପଣ କ'ଣ ଫ୍ୟାକ୍ଟ କ'ଣ? ଆଜ୍ଞା
ନାହିଁ କହିଲେ
ସେଟା ତାଙ୍କ ଅନୁଭବ, ସେ ଜାଣିଥିବେ ସେ କ'ଣ କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହୁଛନ୍ତି। ମୁଁ ସେ ପାଖକୁ ବି ଯିବାକୁ ଚାହୁଁନି। ମୁଁ ଗୋଟିଏ କଥା କହୁଛି, ଆପଣମାନେ ସମସ୍ତେ ଆଡମିଟ୍ କରନ୍ତୁ, ଏଥିରେ ଯେଉଁମାନେ ଯାଇଛନ୍ତି, ଅଛନ୍ତି, ବେଲ୍ ପାଉନାହାନ୍ତି, ସାଧାରଣ ଜନତା ହଇରାଣ ହେଉଛନ୍ତି କି ନାହିଁ, ମୋତେ ସେ ଗୋଟେ କଥା ଆଡମିଟ୍ କରନ୍ତୁ ଯେ କେତେ ଲୋକ କେତେ ଦିନ ଧରିକି ନ୍ୟାୟ ପାଉନାହାନ୍ତି। ତା ବାଦ ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ସିନିୟର ଆଡଭୋକେଟ୍, ଯେଉଁମାନେ କିଛି ପଇସା ଗଚ୍ଛିତ ରଖିଲେଣି, ସାଧାରଣ ଲୋକ ଯେଉଁ ସାଧାରଣ ଓକିଲଟି ଯିଏ ସେଥିରୁ 2 ପଇସା ଆଣିଲେ ତା
ଆଜ୍ଞା,
ଛାଡ଼ିକି ଯାଆନ୍ତୁନି, ଛାଡ଼ି ଯାଆନ୍ତୁନି,
ପରିବାର ଚଳୁଛି, ସିଏ ତାର କେତେ କଷ୍ଟକର ଅବସ୍ଥା ସିଏ ଜାଣିବେନି କାହିଁକି, ଯାଇ ଯିବେନି କାହିଁକି?
ଛାଡ଼ି ଯାଆନ୍ତୁନି ଆପଣ।
ଆପଣ ଭାବିବା ଦରକାର ଯେ ସେମାନେ ଏମିତି ବି ଲୋକ କହୁଛି, ଆପଣ ଜାଣୁନାହାନ୍ତି, ମୁଁ ଶୁଣୁଛି ଲୋକମାନେ କହୁଛନ୍ତି ଏତେ କେତେ ଦିନ ଚାଲିଲାଣି ତାକୁ ଚଳେଇବା, ମାନେ ପରିବାର କଥା ସେଟା ପଡ଼ିଯାଉଛି,
ନା ତାହେଲେ ଆପଣ ଶୁଣିବେ କାହା ପ୍ରୋବ୍ଲେମ
ମୁଁ ସେ ପଏଣ୍ଟ ଉପରେ ଆପଣଙ୍କୁ କ୍ଲାରିଫାଇ କରିବି।
ବ୍ରେଡ୍ ଆଣ୍ଡ ବଟର ବି କହୁଛି। ଆପଣ ଯୋଉ କୁହନ୍ତୁ
ନିହାତି ଭାବରେ କେବଳ ଲୋକ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଓକିଲମାନେ ସେମାନେ ବି ନିଜ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ହେଉନାହାନ୍ତି କି?
ଆର୍ଥିକ ସମସ୍ୟା ସମାଧାନ ହଉଛନ୍ତି।
ଏଇଟା ବୁଝିପାରୁନାହାନ୍ତି?
ହଁ,
ନିହାତି ଭାବରେ ହେଉଛନ୍ତି, ଓକିଲମାନେ ମଧ୍ୟ ହେଉଛନ୍ତି।
ହଁ, ୟେସ୍, ଆମେ ଏଗ୍ରି କରୁଛୁ।
ତ ସେ ସମସ୍ୟାର ଗୋଟେ ସମାଧାନ ହେବା ଉଚିତ
ସେଗୁଡ଼ିକକୁ
ଏଇଟା ସମସ୍ୟା, ଆମର ସମସ୍ୟା।
ଆଜ୍ଞା।
ଆମର ସ୍ୱାଭିମାନ ହଉ ବା ସେ ଇଗୋ ହଉ, ନା
ଆମ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନାହିଁ।
ସେଇଟା ସରକାର ଅଛି।
ଯେ ଆମର ମୋ କହିବା କଥା ହେଲା
କିନ୍ତୁ ଆପଣ ଚାରି
ଗୋଟେ ଉଦାହରଣ, ୱେଷ୍ଟର୍ଣ୍ଣ ଓଡ଼ିଶା ତ ଗଣ୍ଡଗୋଳ ବାଡ଼ିଆଡ଼ି ହେଇନାହାନ୍ତି।
ଆନ୍ଦୋଳନ ଆପଣ କରିବେ,
ତାଙ୍କର ଯୋଉଟା ନିଷ୍ପତ୍ତି ନିଜେ ନବୀନ ପଟ୍ଟନାୟକ ଲେଖିଛନ୍ତି, ବିଜେଡି ତାଙ୍କର ବିଜେଡି ଗଭର୍ଣ୍ଣମେଣ୍ଟ, ଇଏ ବିଜେପି ଗଭର୍ଣ୍ଣମେଣ୍ଟ।
ଆଜ୍ଞା
କାହିଁ ଆଜି ତ 4 ମାସ ହେଲାଣି ମତେ ମ୍ୟାଡ଼ାମ ଶୁଣିନା, ଜାଣିନାହାନ୍ତି, ସେ ଲୋକ ଜେଲରେ ନାହାନ୍ତି, ସେଠି ହଉନି।
ନାଇଁ, ପ୍ରସଙ୍ଗ ଚିଠି କଥା ଉଠୁନି ଏଠି,
ସେ ଖାଲି
ତାପରେ କ'ଣ କହିଲେ? କିନ୍ତୁ ବୁଝୁଛନ୍ତି
ଚିଠି କଥା ଏଠି ଶ୍ରୀଯୁକ୍ତ
ଗଭର୍ଣ୍ଣମେଣ୍ଟ ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ
ଆପଣ କଟକ ହାଇକୋର୍ଟ
ଶିବାନନ୍ଦ ରାୟ ଉଠୁନି।
କୁହନି, ଆମ ସେ କଥା କୁହନି।
କଥା କହୁଛନ୍ତି,
ଲୋକ ହଇରାଣ ଯେଉଁ ହେଉଛନ୍ତି ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ।
ମୋ କୁହା ହଉଛି ଯେ ପ୍ରତ୍ୟେକ
ଆପଣ ଲୋକଙ୍କ କଥା
କେବଳ
ଷ୍ଟ୍ରାଇକରେ ଆପଣ ଖାଲି
ବୁଝିବେ।
ଲୋକ ହଇରାଣ ହେଉନାହାନ୍ତି,
ମାନେ
ଆପଣ ନିନ୍ଦା କରୁନାହାନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା
ଓକିଲ ବି ହଇରାଣ ହେଉଛନ୍ତି।
ଆପଣମାନେ
ଆନ୍ଦୋଳନଟାକୁ ବିରୋଧ କରନ୍ତୁ।
ଆମେ ଏ ବିଷୟରେ ଆଲୋଚନା କରିବା, ଆଲୋଚନାକୁ ଆମେ ଜାରି ରଖିବା।
ୟେସ୍ ହଉଛି, ମୁଁ ମନା କରୁନି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଲୋକ ହଇରାଣ ହଉଛନ୍ତି, କିନ୍ତୁ ଏଇଟା ଗୋଟେ ମାଧ୍ୟମ ଧରିଛନ୍ତି ଆଜିକା ଡେଟ୍ରେ, ଏଇଟା ଗୋଟେ ମାଧ୍ୟମ ହେଇଯାଇଛି।
ଆପଣମାନେ ଅଛନ୍ତି, ତମାମ ବରିଷ୍ଠ ନେତା ଅଛନ୍ତି ଏବଂ ପ୍ୟାନାଲିଷ୍ଟ ଅଛନ୍ତି, ଆମେ ଆଲୋଚନାକୁ ଜାରି ରଖିବା। ମ୍ୟାଡ଼ାମ ଜୟଶ୍ରୀ ମହାନ୍ତି, ବର୍ତ୍ତମାନ ରହିଛି ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର।
ଫ୍ୟାକ୍ଟ ଅନେକ ଥାଏ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମର ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି ଓକିଲ ଭର୍ସେସ୍ ଓକିଲ। ଭାରତୀୟ ସମ୍ବିଧାନର ମୁଖବନ୍ଧ ବା ପ୍ରିଏମ୍ବୁଲରେ ପ୍ରଥମ ଗୋଟେ ଲାଇନ୍ ଅଛି "We the people of India", ଅର୍ଥାତ୍ ଆମେ ଭାରତୀୟମାନେ। ଇଞ୍ଜିନିୟର ଷ୍ଟ୍ରାଇକ୍ କଲେ, ଡକ୍ଟର ଷ୍ଟ୍ରାଇକ୍ କଲେ, ଓକିଲ ଷ୍ଟ୍ରାଇକ୍ କଲେ, ପ୍ଲମ୍ବର ଷ୍ଟ୍ରାଇକ୍ କଲେ, ସବୁ ଯିଏ ବି ଷ୍ଟ୍ରାଇକ୍ କରନ୍ତି ସାଧାରଣ ଲୋକ ହିଁ ହଇରାଣ ହୁଅନ୍ତି। ଆଉ ତାକୁ ନେଇକି ଚାଲିଛି ରାଜନୀତି। ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି ରବିବାବୁ କ୍ଲାରିଫାଏ କରିବେ ବୋଲି, ସେ କାହିଁକି ନା ଆସୁ ଆସୁ କହିଥିଲେ ଯେ ବିଜେପି ତରଫରୁ ଧନ୍ୟବାଦ ଦେଇଥିଲେ ଏବଂ ଗୋଟିଏ ପଟେ ବିଜେପି ତରଫରୁ ସେ ଧନ୍ୟବାଦ ବି ଦେଉଛନ୍ତି, ଗୋଟିଏ ପଟେ କହୁଛନ୍ତି ଏହାର ରାଜନୀତି ସହିତ କୌଣସି ସମ୍ପୃକ୍ତି ନାହିଁ। ଶ୍ରୀଯୁକ୍ତ ରବିବାବୁ।
ମୁଁ ସମସ୍ତଙ୍କ ଆଗରେ ପୁନର୍ବାର ଆଉ ଥରେ ଆପଣମାନଙ୍କ ଆଗରେ ଅବଗତ କରୁଛି ଯେ ଶିକ୍ଷକମାନେ ବିଭିନ୍ନ ସ୍କୁଲରୁ ଆସି ମାସ ମାସ ଧରି ଷ୍ଟ୍ରାଇକ୍ କଲେ।
ଆଜ୍ଞା ଆଜ୍ଞା
ସେମାନଙ୍କ କାର୍ଯ୍ୟ ହେଉଛି ଶିକ୍ଷାଦାନ କରିବା। ସବୁ ସ୍କୁଲ ପ୍ରାୟ ବନ୍ଦ ରହିଲା, ପିଲା ଗଲେ ପାଠ ପଢ଼ିବାକୁ, ପାଠ ସେମାନେ ପଢ଼ିଲେନି। ସେଥିପାଇଁ ଦାୟୀ କିଏ? ସେଥିପାଇଁ ସମାଧାନ କରିବାର ପନ୍ଥା ହେଉଛି ସରକାରଙ୍କର।
ଆଜ୍ଞା
ରାଜ୍ୟ ସରକାର ଯଦି ମାସ ମାସ ଧରି ପୂର୍ବରୁ ଆଗରୁ ଘୋଷିତ ଦାବି ପୂରଣ କରିବା ପାଇଁ କହିଥିଲେ ସୁଦ୍ଧା ପୁନର୍ବାର ସେ ଦାୟିତ୍ୱକୁ ମୁଣ୍ଡେଇ ନାହାନ୍ତି ଏବଂ କାର୍ଯ୍ୟକ୍ରମ ସେମାନେ ସଫଳ କରିନାହାନ୍ତି, ଯାହାଦ୍ୱାରା କି ସେମାନେ ପୁନର୍ବାର ଆଜି ଯାଇଛନ୍ତି, ଧାରଣାରେ ବସିଛନ୍ତି ଏବଂ ଲାଷ୍ଟ ମୁମେଣ୍ଟରେ କିଛି ଦାବି ମାନିବା ପରେ ସେମାନେ ସେମାନଙ୍କର ଦାବି ମାନିଛନ୍ତି, ଯେହେତୁ କିଛି ଦିନ ପାଇଁ ସେମାନେ ଆଉଥରେ ପ୍ରତ୍ୟାହୃତ କରିଛନ୍ତି। ସବୁ ସଂଗଠନ ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ଅଛି କିଛି ଅବଜେକ୍ଟ କରିବା ପାଇଁ, ଅପୋଜ କରିବା ପାଇଁ।
ଆଜ୍ଞା
ଯଦି ଅପୋଜ ନ କରାଯାଉଛି କହିଲେ କୌଣସି ଲୋକ କୌଣସି ଲୋକଙ୍କର କଥା ଶୁଣନ୍ତାନି। ଏଇ ରାଜ୍ୟ ସରକାର, ମୁଁ କହିଥିଲି ଆପଣଙ୍କ ଆଗରେ ଯେ ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ହିସାବରେ, ମୁଁ ସେଇଟା ମନା କରୁନି, କିନ୍ତୁ ଓକିଲ ହିସାବରେ ପ୍ରଥମେ ଆମେ ଓକିଲ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିନିଷ କୌଣସି ପ୍ରକାର ଦଳ ସହିତ ଆମେ ନାହୁଁ।
ଆଜ୍ଞା
କେବଳ ଓଡ଼ିଶାର ହାଇକୋର୍ଟରେ ଦୁଇ ଜଣ ବ୍ୟକ୍ତି ଲିଗାଲ ସେଲ୍ର, ବିଜେଡ଼ି ଲିଗାଲ ସେଲ୍ର, ସିଏ ନିଜେ ଗଲେ ଏବଂ କହିଲେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ବଂଶୀଧର ଶତପଥୀଙ୍କୁ ଜବରଦସ୍ତି କହିବା ସହିତ କହିଲେ ତମେ ୱିଡ୍ର କର ଏବଂ ୱିଡ୍ର
ସେମାନେ ବି ତ ଶ୍ରୀଯୁକ୍ତ ପଟ୍ଟନାୟକ, ସେମାନେ ବି ସେଇ କଥା କହୁଛନ୍ତି ଯେ ଆଗେ ଆମର ପେସା, ପରବର୍ତ୍ତୀ ସମୟରେ ଦଳ।
ନାଇଁ, ସେମାନେ ନାଇଁ, ସେମାନେ ନା ସେମାନେ ନିଜେ ନାଇଁ ନିଜେ ଯାଇଛନ୍ତି।
ଯେହେତୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିପାଇଁ ଆମେ ଆମ ତରଫରୁ ଯାଉଛୁ।
ମୁଁ ଗୋଟେ ଜିନିଷ କହୁଛି, ନିଜେ ଯାଇଛନ୍ତି, କୋର୍ଟ ଆଟେଣ୍ଡ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପ୍ରତିରୋଧ କରିବା ପରେ 20 ପ୍ଲାଟୁନ୍ ପୋଲିସ ଆଣି ବାହାରେ ରଖିବା ସହିତ ଭିତରକୁ ଆଣିଛି।
ଆଜ୍ଞା ହୁଁ
ମୁଁ ସେଥିକୁ ପ୍ରଥମେ ନିନ୍ଦା କରିବା ଦରକାର। ଓଡ଼ିଶା ହାଇକୋର୍ଟରେ ଆଜି ପୋଲିସ ପ୍ରବେଶ କରିଛି। ଆଜି ଆମ ଭିତରେ ଯେଉଁ ଜିନିଷଟା ମୁଁ କ୍ଲାରିଫାଏ କଲି, ହଁ, ଅଧିକାର ଅଛି।
କିନ୍ତୁ ଶ୍ରୀଯୁକ୍ତ ରବି ପଟ୍ଟନାୟକ, ନିହାତି ଭାବରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ରହିଛି। ଆପଣ ବି ପ୍ରତିବାଦ କଲେ, ଭଲ କଥା ପ୍ରତିବାଦ କରିବା, କିନ୍ତୁ ଯେଉଁଭଳି ଭାବରେ ହାତାହାତି ହେଉଛନ୍ତି ଏଇ ପ୍ରଫେସନ, ଯେଉଁଟାକି ଓକିଲାତି ଏକ ନୋବୁଲ ପ୍ରଫେସନ ବୋଲି କୁହାଯାଏ, ଏଇଟା କ'ଣ ଶୋଭା ଦିଶୁଛି?
ଶୁଣନ୍ତୁ, ଓକିଲାତିରେ ଯଦି କୌଣସି ଲୋକକୁ କୌଣସି ଲୋକ କୌଣସି ପ୍ରକାର ଆଘାତ କରେ, ବହୁତ ପ୍ରକାର ଆଘାତ ଅଛି, ସେ ଆଘାତରେ ନିଶ୍ଚୟ ମର୍ମାହତ ହେବା ସହିତ ଆସୋସିଏସନ୍ ଗୋଟେ ଅଛି, ସେ ଆସୋସିଏସନର କୌଣସି ବ୍ୟକ୍ତି ଯଦି କୌଣସି ପ୍ରକାର କାହାକୁ ଆଘାତ କରିଛି ନ କରିଛି ଆମେ ଜାଣିନୁ, ସେମାନେ ହିଁ ନିଜେ ଖଣ୍ଡା ଧରି ଆଜି ପୁରେଇଛନ୍ତି ଏବଂ ସେ ବିଜୁ ଯୁବ ବାହିନୀର ବ୍ୟକ୍ତି ଆଜି ବାହାରେ ପ୍ରକାଶ କରିଛି, ନିଜେ କହିଛି ଯେ ମୁଁ ହେଉଛି ସେ।
ଆଜ୍ଞା ହୁଁ ନାଇଁ, କିଏ ଖଣ୍ଡା ଧରିଲା କିଏ ଲାଠି ଧରିଲା ସେଇଟା ତ ତଦନ୍ତର ବିଷୟ।
ହଁ, ନାଇଁ, ସେଇଟା ସେଇ ବ୍ୟକ୍ତି ଓକିଲ ହିସାବରେ ନାଇଁ, ଓକିଲ ହିସାବରେ।
କିନ୍ତୁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଆପଣ ନିଜେ ଜଣେ ବରିଷ୍ଠ ରାଜନେତା ସହିତ ବରିଷ୍ଠ ଆଡଭୋକେଟ୍ ମଧ୍ୟ, ଏଇ ଯେଉଁ ଜିନିଷଟି ମୁଁ ପଚାରିଲି ରବି ବାବୁଙ୍କୁ ଯେ ହାତାହାତି ହେବା, ଆଇନକୁ ନିଜ ହାତକୁ ନେବା, ଏଇଟା କ'ଣ ଏଇ ପ୍ରଫେସନର ଲୋକମାନଙ୍କୁ ଶୋଭା ଦେଉଛି ଶ୍ରୀଯୁକ୍ତ ଶିବାନନ୍ଦ ରାୟ?
ଆଜ୍ଞା, ପ୍ରଫେସନ୍ ମୋର ହେଲା ଓକିଲାତି, ରାଜନୀତିରେ ମୁଁ ଥାଇପାରେ, କିନ୍ତୁ ଆପଣ ଟିକେ ଦୟାକରି ଶୁଣନ୍ତୁ।
ଆଜ୍ଞା
ସବୁ ଯାକ ଓକିଲ ସେଠି ଅମକ ଦଳ ସମକ ଦଳରେ ନଥିଲେ।
ହୁଁ
ଆଜି ଦୀର୍ଘ 2 ମାସ ପର୍ଯ୍ୟନ୍ତ ବା 59 ଦିନ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଜରେ, ଓକିଲଙ୍କ କଜରେ ଆନ୍ଦୋଳନ କରୁଥିଲେ। ହଠାତ୍ ଗୋଟେ ସେକ୍ସନ୍ ବିଜେଡି ଦଳ ବୋଲି କହି ପ୍ରୋଭୋକ୍ କଲେ ଏବଂ କରିକି ଆରମ୍ଭ କଲେ, ପ୍ରୋଭୋକ୍ କଲେ।
ପ୍ରୋଭୋକ୍ କଲା ପରେ ପ୍ରୋଭୋକ୍ଟା କାଲିଠୁ ହେଉଛି, ତାକୁ ଜାଣି ଜାଣି ଶୁଣିକିରି ପ୍ରୋଭୋକ୍ ହେଲା ପରେ ଏଇଟା ଡ୍ୟୁଟି ହେଉଛି ଗଭର୍ଣ୍ଣମେଣ୍ଟର, ତାଙ୍କ ଗଭର୍ଣ୍ଣମେଣ୍ଟର। ମୁଁ ମୂଳରୁ କହିଛି, ହୋମ୍ ଡିପାର୍ଟମେଣ୍ଟ ପୁଲିସଟା ହେଉଛି ନବୀନ ବାବୁଙ୍କର, ତାଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ସରକାରୀ ଓକିଲ ଥାଇପାରନ୍ତି, ସେମାନେ ସର୍ଭେଣ୍ଟ ନୁହନ୍ତି କି ଯେଉଁମାନେ ଆପଏଣ୍ଟମେଣ୍ଟ ଛାଡ଼ିଦେଲେ ବାକି ସରକାରୀ ଓକିଲମାନେ they are to advise the government, they are not servant of the Odisha government.
ଆଜ୍ଞା।
ଯେଉଁମାନେ ସର୍ଭେଣ୍ଟ
ମାନେ ଆପଣ କହୁଛନ୍ତି ସରକାର ଇଣ୍ଟରଫିୟର କରିବାର ଉଚିତ ଥିଲା ଏ ବିଷୟରେ।
ଏକଦମ କାଲି ଯାହା ନ କରିକିରି ବିଜେଡ଼ି ଦଳ ଯେତେବେଳେ ନାଁରେ ୱିଡ୍ର କରୁଛି, ମୁଁ ବିଜେଡ଼ି ୱିଡ୍ର କରୁ ବୋଲି, ବିଜେଡ଼ି ଗଣ୍ଡଗୋଳଟା ଆରମ୍ଭ ହେଲା କୋଉଠି?
ଠିକ ଅଛି, ଠିକ ଅଛି ଆଜ୍ଞା।
ବିଜେଡ଼ିରୁ ଆରମ୍ଭ ହେଲା।
ରାଜନୀତିକରଣ
ଆଜ୍ଞା।
ସିଏ ବିଜେପି କଥା କହିଲେ ମୁଁ ଜାଣିନି, କଂଗ୍ରେସ ଏସବୁରେ ନାହିଁ, କଂଗ୍ରେସର କଥା ପଡ଼େନି, ମୁଁ କହୁନି। ଓ ପ୍ରଥମେ ଆପଣ ଆମେ ଯେତେବେଳେ ଦୟାକରି,
କିନ୍ତୁ କଂଗ୍ରେସ ଆପଣ ନାହିଁ ବୋଲି କହୁଛନ୍ତି। କିଛି ସମୟ ପୂର୍ବରୁ ଆପଣଙ୍କ ଦଳ ତରଫରୁ ପ୍ରେସ୍ କନଫରେନ୍ସ କରାଯାଇଥିଲା। ପ୍ରେସ୍ କନଫରେନ୍ସ କରିକି ସରକାରଙ୍କୁ ଧମକ ଦିଆଯାଇଛି, କୁହାଯାଇଛି ଶୀଘ୍ର ସମସ୍ୟାର ସମାଧାନ କର, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।
ଆରେ ସବୁ ଦଳ କରୁଛନ୍ତି, ସବୁ ଦଳ କରୁଛନ୍ତି ଆଜ୍ଞା।
କଂଗ୍ରେସ ପୁଣି କାହିଁ ଏ ବିବାଦରେ ପଶୁଛି?
ମତେ କହିବାକୁ ଆପଣ ପ୍ରୋଭୋକ କରୁଛନ୍ତି କହିବା ପାଇଁ।
ଆଜ୍ଞା କୁହନ୍ତୁ।
ଓଡ଼ିଶାରେ ଟିଚର୍ସ ମାନେ ରାସ୍ତାରେ, ଓଡ଼ିଶାରେ ସରକାରୀ ଚାକିରି ମାନେ ରାସ୍ତାରେ, ଓଡ଼ିଶାରେ ଓକିଲମାନେ ରାସ୍ତାରେ, ବୁଝନ୍ତୁ ଆନ୍ଦୋଳନରେ।
ଆଜ୍ଞା।
ତେଣୁ ସବୁ ସେକ୍ସନ ଲୋକ, ଚାଷୀମାନେ ଆନ୍ଦୋଳନ କରୁଛନ୍ତି ବହୁତ ଜୋରରେ। ଏଇଟା କ'ଣ ଦେଖାଯାଉନି? ଯେଉଁମାନେ କହୁଛନ୍ତି, ବକ୍ତୃତା ମାରୁଛନ୍ତି, ଦେଖାଯାଉନି? ଏବେ ଶୁଣ ଶୁଣ ଶୁଣନ୍ତୁ,
ନିହାତି ଭାବରେ ମୁଁ ଆପଣଙ୍କ ସହିତ ଅସହମତ ହେଉନି। ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ରହିଛି ବିବାଦର ସମାଧାନ କରିବା କଥା, କିନ୍ତୁ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଠିକ ଅଛି, ସରକାର ଆପଣ ବିରୋଧ, ଆପଣ ସରକାରଙ୍କୁ କ୍ୱେଶ୍ଚନ କରିପାରିବେ ଆଜ୍ଞା।
କୋଉ ସମସ୍ୟା ସମାଧାନ କରୁଛନ୍ତି ଚାଷୀ? ଆଜି ପର୍ଯ୍ୟନ୍ତ 18-19 ବର୍ଷ ରହିଲେ ସରକାରରେ, ପାଣି ଟିକେ ପିଇବାକୁ ଦେଇପାରିଲେନି। ସିଏ କହୁଛନ୍ତି ପ୍ରୋପାଇଟ୍ କଥା ଉଠୁଛନ୍ତି, ୱିଡ୍ର କରୁଛନ୍ତି ଷ୍ଟ୍ରାଇକ୍ରୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଗୋଟେ ହାତରେ ତାଳି କିନ୍ତୁ ବାଜେ ନାହିଁ। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଓକିଲ ସଂଘ ଯେଉଁ ଅଛି ବା ଆପଣଙ୍କର ଯେଉଁ ବାର ଆସୋସିଏସନ ଅଛନ୍ତି ବା ଆପଣଙ୍କ ଯେଉଁ ଆସୋସିଏସନ ଅଛନ୍ତି, ଆଙ୍କର କ'ଣ ଦାୟିତ୍ୱ ନାହିଁ ନିଜ ତରଫରୁ ସରକାରଙ୍କୁ ଆପ୍ରୋଚ୍ କରିବା ବା ଏଇ ବିବାଦର ସମାଧାନ
ସେଟା କୋଉ ଦଳର ନୁହଁ ଆଜ୍ଞା, ମନେ ରଖନ୍ତୁ, ଏଇଟା କୋଉ ଦଳର ଆଜ୍ଞା? ଯୋଉ
କୋଉ ଦଳ ନୁହଁ, କୋଉ ଦଳ ନୁହଁ।
କରାଯାଉ ବୋଲି? ମ୍ୟାଡ଼ାମ ମହାପାତ୍ର, ମ୍ୟାଡ଼ାମ ମହାପାତ୍ର।
କେଦାର କହୁଛନ୍ତି, ଏଇଟା କୋଉ ଦଳର ନୁହଁ।
କ'ଣ ମୋ କହିବା କଥା ହେଲା, ଓକିଲମାନେ ଆପଣ ଦେଖିଥିବେ criminal advocate, civil advocate, different types of advocate ଯେଉଁମାନେ କରନ୍ତି, ଯେତେବେଳେ ଗୋଟେ ମର୍ଡର କେସ୍କୁ ବି ସେମାନେ ଧଳା କରିଦିଅନ୍ତି।
ଆଜ୍ଞା ଆଜ୍ଞା
ଓକିଲର ପେସା ସେଇଆ, ସେମାନେ ତ କୌଣସି ପ୍ରକାର ବଞ୍ଚାନ୍ତି ତାକୁ, ସେମାନେ ଇଏ କରନ୍ତି। ମୋ କହିବା ଏଠି ବୁଦ୍ଧିର କାମ ସେମାନେ କରନ୍ତି। ଏଠି ବୁଦ୍ଧି କୁଆଡ଼େ ଗଲା, ହାତ ହତିଆର କୋଉଠୁ ଆଇଲା? ମୋ କହିବା କଥା ହେଲା, ପାଞ୍ଚଟା ଦଳ ଭିତରୁ ଏମାନେ କେମିତି ଚିହ୍ନି ଦେଲେ ଯେ ଏଇଟା ବିଜୁ ଜନତା ଦଳର ଲୋକ, କି ଇଏ
ଓକେ
ସେ କହିଲେ କାହା ଆରେ କହିକି ୱିଡ୍ର କଲେ,
ବିଜେପିର ଲୋକ, କି ଇଏ କଂଗ୍ରେସର ଲୋକ?
କହିଛନ୍ତି
ଚିହ୍ନିଲେ କଣ?
ସେ ଯାହା ବି ହଉ, ଯାହା ବି ହଉ, ମୋ କହିବା କଥା ହେଲା
କହିକି ୱିଡ୍ର କଲେ,
ଭିଡ଼ିଓ କଲେ।
ଯେ ସେମାନେ ସମସ୍ତେ ଭାବିବା ଦରକାର ଯେ ଆମେ ଯାହା ବି କରୁ, ସେ ନବୀନ ପଟ୍ଟନାୟକ ହୁଏତ ବହୁତ ଖରାପ ଲୋକ ହେଇଥାଇପାରେ, ତାଙ୍କର ଦଳ ହୁଏତ ବହୁତ ଖରାପ ହେଇଥାଇପାରନ୍ତି, କିନ୍ତୁ ଆମର ସାଧାରଣ ଲୋକଙ୍କର ସବୁ ଜିନିଷ ବ୍ୟାଘାତ କରିବାର ଅଧିକାର ଆମକୁ କେହି ଦେଇନି।
ସେଗୁଡ଼ା କାହିଁ ଚାଲ,
ଆଜ୍ଞା
ଯେତେବେଳେ ଆମେ ଏତେ ଲୋକଙ୍କ, ସେ ଯେତିକି ଓକିଲ କାମ କରୁଛନ୍ତି ସେତିକି ପରିମାଣରେ ଆଜ୍ଞା ଭାବିପାରିବେନି, ପୁରୀ ଜେଲ୍ ପୁରା ଭର୍ତ୍ତି ହେଇଗଲାଣି, ମାନେ ଜେଲ୍ ପୁରା ପ୍ୟାକ୍ଡ ଅପ୍। ସେଥିରେ ଆମେ ସାଧା ଆମେ କ'ଣ କଲେ ଆଉ ଆମେ ସେଠି ସ୍ୱାଭିମାନ, ଆମ ସ୍ୱାଭିମାନ ରଖୁ ରଖୁ ଏପଟେ କେତେ ଯେ କ୍ଷତି ହେଇଗଲାଣି ଆମେ ଜାଣିପାରୁନେ। ତ ତାକୁ ସେଇ ବିଜୁ ଜନତା ଦଳର ଯେଉଁମାନେ ଏମିତି କରିଛନ୍ତି ତାଙ୍କୁ ହିଁ ଧରିକି ବି ଓକିଲମାନେ ସମାଧାନ କରିପାରିବେ, ତାଙ୍କ ଜରିଆରେ ବି ସେମାନେ ତାଙ୍କ ପାଖରେ ପହଞ୍ଚି ପାରିବେ।
ଆଜ୍ଞା।
ସବୁର ଗୋଟେ ମେଥଡ଼ ଅଲଗା ଅଛି, ତାକୁ ଗୋଟେ ଅଲଗା ୱେରେ ବି ନେଇପାରିବେ। କିନ୍ତୁ ଏଇ ଯେଉଁ ପ୍ରକାର ପରିସ୍ଥିତି ହେଉଛି, ଇଏ କଣ୍ଟିନ୍ୟୁ କରିଛି day by day till 2 months already ଗଲାଣି।
60 ଦିନରେ ପହଞ୍ଚିଲା ଆଜି।
ୟେସ୍, ତାପରେ ଆଗକୁ ଆଉ କ'ଣ ହବ ଭଗବାନ ଜାଣନ୍ତି।
ଆଜ୍ଞା
କାଲି ଆମର ପ୍ରତ୍ୟେକ ଦିନ ଆମର ଆସୁଛନ୍ତି, ଆମେ ଫରୱାର୍ଡିଂ ଆସୁଛନ୍ତି, ଆମେ ତାଙ୍କୁ ପଠେଇ ଦଉଛୁ। ଛୋଟ ଛୋଟ ଛୁଆଙ୍କ କଥା ଆଟଲିଷ୍ଟ ଭାବନ୍ତୁ, ବଡ଼ ଲୋକଙ୍କ କଥା ନ ଭାବନ୍ତୁ।
ଆଜ୍ଞା
ଛୋଟିଆ ଛୋଟିଆ ଛୁଆଙ୍କ କଥା ଭାବୁଛି, ଯିଏ ମାନେ ଯାହାକୁ ବଡ଼ମାନେ ଫସେଇକିରି ଜେଲକୁ ଆଣିଥାନ୍ତି, ହୋମକୁ ଆଣିଥାନ୍ତି, ସେ ଛୁଆ ଗୁଡ଼ିକର ବାପା ମା କି ବିକଳ ଚିତ୍କାର କରୁଛନ୍ତି, ଯେଉଁମାନେ କି କିଛି ନ କରିକି ବି ତାଙ୍କୁ ବଡ଼ ବଡ଼ ଦଫା ଦେଇକି ପୋଲିସ ମାନେ ପଠେଇଛନ୍ତି।
ଆମେ ଏଥିରେ ଦୁଃଖିତ ଏକଦମ।
ତ ସେଗୁଡ଼ିକକୁ
ଆଜ୍ଞା।
ଆମେ ଦୁଃଖିତ।
ନାଇଁ ନାଇଁ, ଶ୍ରୀଯୁକ୍ତ ରବି ପଟ୍ଟନାୟକ, ଖାଲି ଆପଣ ଦୁଃଖିତ ନା, ପ୍ରକୃତରେ ମାନବିକତା ଦୃଷ୍ଟିରୁ ଜନସାଧାରଣଙ୍କ ସୁବିଧା ପାଇଁ ଟିକିଏ ଯଦି ଓକିଲ ସଂଘ ଝୁଙ୍କିଯିବ ତାହେଲେ ଅସୁବିଧା କୋଉଠି ରହିବ?
ଆଟଲିଷ୍ଟ ସେମାନେ କନସିଡର କରିବା କଥା।
ଓକିଲ ସଂଘ ଝୁକିବା ନ ଝୁକିବାର କଥା ଏଠି ଉଠୁନି।
ଝୁକିଯିବ କଣ ଝୁକିଯିବ?
ଆଜ୍ଞା
ଏଇଟା ରାଜ୍ୟ ସରକାର ସବୁଠୁ ଅଧିକ ଦାୟୀ, ଯିଏକି ଏଇ 2 ମାସ ପର୍ଯ୍ୟନ୍ତ ତମେ ଚୁପ୍ ବସିବା ପରେ 2 ଦିନ ତଳେ ବର୍ତ୍ତମାନ ତମର କୌଣସି ପ୍ରକାର ଡିରେକ୍ସନ୍ ଆସିଲା ଏବଂ ସଙ୍ଗେ ସଙ୍ଗେ ତମେ କହିଲ ତମେ ଯାଇକି ତମେ ଯୋଗଦାନ କରିଦିଅ। ଆଜି ପର୍ଯ୍ୟନ୍ତ ତମେ କୋଉଠି ଶୋଇଥିଲ? କାହିଁକି ତମେ ସେ ଜିନିଷ ଉପରେ ଆଜି ଜଣେଇଲନି ଯେ ଆମେ ଯିବୁ ଏବଂ ସମାଧାନ କରିବା ପାଇଁ? ଏଥିପାଇଁ ଆମର ବାର କାଉନସିଲ୍ ଅଛି, ଏଥିପାଇଁ ଆମର ବିଭିନ୍ନ ଅର୍ଗାନାଇଜେସନ୍ସ ଅଛି। 160 ବାର ଆଜି ୟୁନାଇଟେଡଲି ଫାଇଟ୍ କରୁଛି ୱିଥ୍ the issue, କେବଳ ଗୋଟିଏ ଇସ୍ୟୁ, ଯେଉଁ ଇସ୍ୟୁରେ କି ଆମେ ସମସ୍ତେ ଚାହୁଁଛୁ ଯେ ଏ ସରକାରକୁ ଆମେ କହିବୁ ଯେ ଗୋଟିଏ ବ୍ୟକ୍ତିକୁ ଆପଣ ଗିରଫ କରନ୍ତୁ, ସେ ଗିରଫ କଲା ପରେ ଆମର ଷ୍ଟ୍ରାଇକ୍ ଆମେ କଲ୍ ଅଫ୍ କରିଯିବୁ।
ଆଜ୍ଞା
କିନ୍ତୁ ସେ ଗୋଟିକ ଜିନିଷ ଯଦି ହେଇପାରୁନାହିଁ, ଆଜି ଆଗକୁ ଦେଖନ୍ତୁ, ଗଲା ଆମର ପୂଜା ଗଲା, ଦଶହରା ଗଲା, କୁମାର ପୂର୍ଣ୍ଣିମା ଗଲା, ଆଗକୁ ଦିୱାଲି ଆସୁଛି, ଏ ସବୁରେ ଓକିଲମାନଙ୍କର ମଧ୍ୟ ପଇସାର ଆବଶ୍ୟକତା ଅଛି।
ଆଜ୍ଞା
କିନ୍ତୁ ପଇସାର ଆବଶ୍ୟକତା ଅଛି ବୋଲି ଆମେ କେବଳ ଯାଇ ଗୋଟିଏ ଲୋକକୁ ଆମେ ଗୋଟିଏ ଡିମାଣ୍ଡ କରି 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ଆମେ ଗୋଟିଏ ଦିନ ମଧ୍ୟ ଆମେ ଅପେକ୍ଷା କରିପାରିବୁନୁ।
ଆମର ଆଜି ସେଥିପାଇଁ ଭୁବନେଶ୍ୱର ବାର ଆସୋସିଏସନରେ ସବୁ ପ୍ରକାର ନିଷ୍ପତ୍ତି ନେବା ସହିତ ସିଜ୍ ୱାର୍କ କରିବା ସହିତ କାର୍ଯ୍ୟକ୍ରମ ପୁଣି ଆମେ ଆଉଥରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛୁ। ଓଡ଼ିଶା ସାରା ବନ୍ଦ କରିବା ସହିତ ମଧ୍ୟ ଆମେ ବନ୍ଦ ସେଥିରେ ସାମିଲ ହେଇଛୁ।
ଆଜ୍ଞା, ଶ୍ରୀଯୁକ୍ତ କେଦାର ମିଶ୍ର, ଏଇ ଯେଉଁ ସମସ୍ୟା ଯେତେବେଳେ ସୃଷ୍ଟି ହେଲା, ସରକାର କ୍ୟାମ୍ପ କୋର୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସରକାରୀ ତଥ୍ୟ ଯାହା ଦିଆହେଇଛି ତଦନୁସାରେ ଆଜି 34 ମାନେ 34 କ୍ୟାମ୍ପ କୋର୍ଟ, 34ଟି କ୍ୟାମ୍ପ କୋର୍ଟ କହିଥିଲା ଏବଂ ସେଥିରେ ପାଖାପାଖି 500 କେସ୍ ଟେକେନ୍ ଅପ୍ କରାଯାଇଥିଲା, 350 ପର୍ସନକୁ ରିଲିଜ୍ କରାଯାଇଛି ବେଲ୍।
କ୍ୟାମ୍ପ କୋର୍ଟ
ଏଇ ଯେଉଁ କ୍ୟାମ୍ପ କୋର୍ଟକୁ ବି ନେଇକି ବିରୋଧ କରାଯାଇଛି ଶ୍ରୀଯୁକ୍ତ କେଦାର ମିଶ୍ର ଆଜି।
ମୁଁ ମାନେ ମୋର କହିବା କଥା ହେଉଛି, ଯଦି ଆପଣ ଯଦି ଜୁଡ଼ିସିଆଲ ପ୍ରୋସେସଟା ହିଁ ଯଦି ବନ୍ଦ ହେଇଯିବ ଏବଂ ଯଦି ଓକିଲମାନଙ୍କର ଇଚ୍ଛା ହେଉଛି ଯେ ବାସ୍ତବରେ ଯେ ଗୋଟିଏ କେସ୍ ଆପଣଙ୍କର ଯେଉଁଟା ଯଦି ମୁଁ ଯେଉଁ ଗୋଟେ କହୁଛି ଯେ କେଉଁଥିପାଇଁ ଆପଣଙ୍କର ସଂଘର୍ଷ ହେଉଛି, ଆପଣ ଚାହୁଁଛନ୍ତି ଯେ ଯେଉଁ ଏଟ୍ରୋସିଟି ହେଇଛି ସେ ଏଟ୍ରୋସିଟି ପାଇଁ ଯିଏ ଦାୟୀ ସିଏ ଗିରଫ ହଉ, ଏଇଆ ତ।
ଗିରଫ ଗୋଟିଏ ଜିନିଷ
ଆଚ୍ଛା, ଏଇଟା ବାର ଏବଂ ବେଞ୍ଚର ସମାଧାନ ହେଇପାରୁନି।
ନୋ,
ଏଇଟା ମାନେ ମୁଁ ମାନେ ଏଇଟା ଗୋଟେ କଥା ନାଇଁ, ଏଇଟାକୁ
ବେଞ୍ଚ ଆରେଷ୍ଟ କରିବେ ଯାଇକିରି,
ବେଞ୍ଚ କରିବା
60 ଦିନ ଧରିକିରି, 60 ଦିନ ଧରିକିରି ଆପଣ ୟାକୁ ନେଇକିରି ଆପଣ କାର୍ଯ୍ୟ ବନ୍ଦ କଲେଣି।
ପୁଲିସ ଆରେଷ୍ଟ କରିବ, ପୁଲିସ ନବୀନ ପଟ୍ଟନାୟକ ବୁଝିଲା ହବ
ଶିବାନନ୍ଦ ବାବୁ, ଆପଣ କହିଲା ବେଳେ ମୁଁ ଅତ୍ୟନ୍ତ ଭଦ୍ରତାର ସହିତ ଶୁଣୁଥିଲି। ପ୍ଲିଜ୍ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି, ମୁଁ ଆପଣଙ୍କୁ ଶୁଣୁଛି, ଆପଣ ମୋତେ ଟିକେ ଶୁଣନ୍ତୁ।
ନା ମୁଁ କରୁନି।
ଆଜ୍ଞା,
ମାନେ ମୁଁ ଦେଖନ୍ତୁ, ଆପଣ ମାନେ କୌଣସି ଗୋଟେ ରାଜନୈତିକ ଦଳ କଥା ମୁଁ ଯେତେବେଳେ କହୁଛି, ମୋର କହିବା କଥା ହେଲା ଯେଉଁଟା ଜୟଶ୍ରୀ ମ୍ୟାଡ଼ାମ୍ କହୁଛନ୍ତି ଜୁଭେନାଇଲ ମାନଙ୍କ କଥା, ବହୁତ ସାଧାରଣ ଲୋକ କିଏ ଗୋଟେ ଛୋଟିଆ କାମଟେ କରିଥିବ, ସେ 2 ମାସ ଜେଲରେ ରହିଲାଣି, ତାର ସେଥିପାଇଁ ସେ କ'ଣ କରିଛି ସେଥିରେ? ସେ ନା ବିଜେଡ଼ିର, ନା ସେ କଂଗ୍ରେସର, ନା ସେ ବିଜେପିର। ସେ ଲୋକଟି ହେଉଛି ସାଧାରଣ ଲୋକ, ଯାହାକୁ ନ୍ୟାୟ ଦେବା ପାଇଁ ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି। ଯଦି ଆପଣ ତାକୁ ନ୍ୟାୟ ନଦେବେ, ମୁଁ କହୁଛି ଆପଣମାନେ ପ୍ରତିବାଦ ଅବ୍ୟାହତ ରଖନ୍ତୁ। ପ୍ରତିବାଦ ଆପଣ କେଉଁ ସ୍ତରକୁ ନେଇପାରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ସାଧାରଣ ଲୋକ କଥାକୁ ଆଖିରେ ରଖିକିରି ଆପଣ ପ୍ରତିବାଦ କରନ୍ତୁ। ଆପଣ ଜଣେ ଲୋକକୁ ନ୍ୟାୟ ଦେବାକୁ ଯାଇକରି ହଜାର ଲୋକଙ୍କୁ ନ୍ୟାୟରୁ ବଞ୍ଚିତ କରନ୍ତୁ ନାହିଁ। ମୋର ଏକମାତ୍ର ଅନୁରୋଧ ହେଉଛି ସେଇଆ ଯେ ଗୋଟିଏ ଜଣେ
କାହିଁକିନା ଗୋଟିଏ କେସ୍ ପାଇଁ ଶହ ଶହ କେସ୍ ପଡ଼ିକି ରହୁଛି।
ମୋର କହିବାର କଥା
ଲୋକଙ୍କ ପାଇଁ ନ୍ୟାୟ ଆପଣ ଦାବି କରୁଛନ୍ତି, କିନ୍ତୁ ସେଇ ଜଣେ ଲୋକଙ୍କ ପାଇଁ ଆପଣ ଓଡ଼ିଶାର ହଜାର ହଜାର ଲୋକଙ୍କୁ ନ୍ୟାୟରୁ ବଞ୍ଚିତ କରନ୍ତୁ ନାହିଁ।
ଶୁଣନ୍ତୁ,
ଏଇ ଗୋଟିଏ କଥାକୁ ଆପଣ ମାନନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଏଠି ଯଦି ଧରନ୍ତୁ ଆପଣ କାଲି ପର୍ଯ୍ୟନ୍ତ ସମସ୍ତେ ମିଶିକି ଲଢୁଥିଲେ, ବିଜେପି ବିଜେଡି ସମସ୍ତେ ତ ଓକିଲ ହେଇକି ଲଢୁଥିଲେ ନା। ଆଜି ଯଦି
କୋଉଠି ବିଜେପି ଲଢୁଥିଲା, ଓକିଲ ଲଢୁଥିଲେ।
ଓକିଲ ଲଢୁଥିଲେ,
ସେଇଆ ତ କହୁଛି, ମୁଁ ତ ସେଇଆ କହୁଛି, ଆଜି ଗତକାଲି ପର୍ଯ୍ୟନ୍ତ ଆମେ ସମସ୍ତେ, ଆପଣ ସେମାନେ ସମସ୍ତେ କହୁଥିଲେ ଆମେ ହଉଛି ସମସ୍ତେ ଓକିଲ ଭାବରେ ଲଢୁଛୁ।
ତାହେଲେ ହଠାତ୍ ପୁଣି ବିଜେଡି ବିଜେପି କଂଗ୍ରେସ କହୁଛନ୍ତି।
ସେ ଆମର ସେ ବିଜେପି ଲିଗାଲ ସେଲ୍ ହଉ କି ବିଜେଡି ଲିଗାଲ ସେଲ୍ ହଉ, ସମସ୍ତେ ତ ଗୋଟେ ଜାଗାରେ ଥିଲେ, ସମସ୍ତେ ଗୋଟେ ଜାଗାରେ ଲଢୁଥିଲେ ନା।
ନା, ଲିଗାଲ ସେଲ୍ ନଥିଲା।
ଆଜି ଯଦି ଆପଣ ପରସ୍ପର ସହିତ ହାତାହାତି ହେବେ ଏବଂ ସେଠି କହିବେ ଯେ ଅମୁକ ଦଳ ଉସ୍କଉଛି, ସମୁକ ଦଳ ଉସ୍କଉଛି, କଥାଟା ହେଉଛି ଆପଣ ବାଇ ନେମ୍ ଆପଣ ଆଜ୍ଞା, ଆପଣ ସିନା
ଆପଣ ଜାଣିଛନ୍ତି, ଆମେ କହିଲୁ, ସେମାନେ କହିଲେ ଉଡ୍ର କଲେ ବାଇ ନେମ୍ ବିଜେଡି ଦଳ, ଆମେ ବିଜେଡି।
ଆଜି ଗଣ୍ଡଗୋଳ କଲା ପରେ
କହିବେ ଆପଣ କଂଗ୍ରେସ ବୋଲି ଆପଣ ବିଜେଡି କହିବେ,
ଆଚ୍ଛା, ଆପଣ
ସେଇଠି କିଏ କ'ଣ ନା କହିଥିଲା କି?
ମୁଁ ସେ କଥା କହିପାରିବିନି, ମୁଁ ସେ କଥା କହିପାରିବିନି, ମୁଁ ବିଲକୁଲ ଜଣେ ଆଉଟସାଇଡର ଭାବରେ ମୁଁ ସେ କଥା କହିପାରିବିନି।
କହିପାରିବେନି
ଆଉଟସାଇଡର ଭାବରେ ଆଜ୍ଞା ମୁଁ ପୋଲିସର ତଦନ୍ତ ଦେଖି ନାହିଁ, ମୁଁ ସେଠି ନଥିଲି, ମୁଁ କେମିତି କହିଦେବି ଆଜ୍ଞା ସେଟା ବିଜେଡି କରିଥିଲା?
କାଲି ଯୋଉ ଉଡ୍ର କଲେ ସେ
ନାଇଁ, କାଲି ଉଡ୍ର କଥା ତ ସେମାନେ
ମାନେ
ବିଜୁ
କଲେ।
ଆପଣ କଂଗ୍ରେସ,
ଲିଗାଲ ସେଲ୍ଟାକୁ
ଆଜି ଯୋଉ ଗଣ୍ଡଗୋଳଟି ହେଲା ହାଇକୋର୍ଟରେ, ଗଣ୍ଡଗୋଳରେ କିଏ ବାଡ଼ାବାଡ଼ି କରିଥିଲା, କୋଉ ଦଳର କିଏ କ'ଣ, ସେଇଟା ତ ପୋଲିସ ତଦନ୍ତ ସାପେକ୍ଷ।
ଆପଣ ବିରୋଧୀ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ କହିବେ, ମୁଁ କେମିତି କହିଦେବି ସେଠି? ମୁଁ କ'ଣ କହିବି ସେଠି ଆଇଡି କାର୍ଡ ଧରିକି ଯାଇଥିଲା, ଆଜ୍ଞା ଇଏ ହେଉଛି ବିଜୁ ଯୁବ ବାହିନୀ ଲୋକ।
ପୋଲିସ କହିବ ତଦନ୍ତ ପରେ କିଏ କ'ଣ କରିଥିଲା। କିନ୍ତୁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଆପଣ ବହୁତ ବରିଷ୍ଠ ଓକିଲ, ବଡ଼ ଓକିଲ ଆପଣ, ଆପଣମାନେ ଦୀର୍ଘ ଦିନ ହେଲା 60 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ଆପଣଙ୍କର ଆନ୍ଦୋଳନରେ ଯେଉଁ ସିଭିଲ ସୋସାଇଟି ବା ସମାଜର ଅନ୍ୟାନ୍ୟ ବର୍ଗ ଆପଣଙ୍କୁ ସପୋର୍ଟ କରିବା କଥା, ସାମିଲ ହେବା କଥା, କାହିଁକି ସେମାନେ ତ ଆମେ ଦେଖୁନୁ।
ସିଭିଲ ସୋସାଇଟି ଓକିଲ ପ୍ରଦୀପ ପ୍ରଧାନ ଏମାନେ ସମସ୍ତଙ୍କର
ସେମାନେ କେହି ତ ମାନେ ଯେମିତି ମାସଲି ଆପଣଙ୍କୁ ସପୋର୍ଟ କରିବା କଥା, ଆପଣଙ୍କର କଜ୍କୁ ନେଇକି, ଆପଣଙ୍କର ଇଏକୁ ନେଇକି, ଆପଣ ସେତିକି ସପୋର୍ଟ ପାଉଛନ୍ତି?
ବିଜୁ ପଟ୍ଟନାୟକ ଓକିଲ। ଆପଣଙ୍କ କଥାରେ ଉତ୍ତର ଦେଉଛି ମୁଁ।
ଆଜ୍ଞା।
ଆପଣ କହିଲେ ଝୁଙ୍କି ଯାଆନ୍ତୁ, ନଇଁ ଯାଆନ୍ତୁ। ଶୁଣନ୍ତୁ, ଓକିଲ ଝୁଙ୍କି ଯିବା ନଇଁବା ଓକିଲାତି ନୁହଁ।
ହୁଁ ହୁଁ
ଓକିଲ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ମହମ୍ମଦ ଜିନା, ଏମାନେ ସବୁ ଓକିଲ ହିଁ।
ମୁଁ ଆଜ୍ଞା କେବଳ ଆପଣଙ୍କୁ କହିନି, ମୁଁ କହିଲି ସରକାର ବି ସମାଧାନ କରିବା ଦରକାର, ସରକାରଙ୍କର ବି ରୋଲ ରହିଛି ଏଥିରେ, ସେଇ କଥା ବି ମୁଁ କହିଛି
ଶୁଣନ୍ତୁ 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 ଶୁଣନ୍ତୁ। ଏବଂ ଏଠି ଓଡ଼ିଶା ମଧ୍ୟ built by one lawyer, that is Madhusudan Das and Gopabandhu also ଓକିଲ ଥିଲେ।
ଆଜ୍ଞା। ୟେସ୍
ଶୁଣନ୍ତୁ, ତେଣୁ ଆପଣ ଓକିଲଟାକୁ ଶସ୍ତାରେ ନେଲେ ହେବ ନାହିଁ।
ଆଜ୍ଞା।
କିନ୍ତୁ ଯେଉଁ ମେଥଡ଼ କେଉଁଠି କିଏ ଭୁଲ ଅଛି ଯଦି ଧରିପାରିବେନି ଆପଣ କେଉଁଠୁ ଗଣ୍ଡଗୋଳଟା ଆରମ୍ଭ ହେଲା, ଯଦି ଗଣ୍ଡଗୋଳ ଉପରେ ଆପଣ ଆସିଗଲେ, ଆପଣ ଜୁବିଲାନରେ ଥିଲେ ଲୋକ, ସେଥିରେ ଆମେ ସମର୍ଥନ କରୁଛୁ, କିନ୍ତୁ ଆପଣ ଗଣ୍ଡଗୋଳକୁ
ହୁଁ ହୁଁ ଆଜ୍ଞା,
ନା ନା ନା, ଓକିଲ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଓକିଲଙ୍କୁ ଶସ୍ତାରେ ନଉନୁ, ସେଥିପାଇଁ କହୁଛୁ ଯେ ଏଭଳିଆ ଶସ୍ତା ସ୍ତରକୁ କାହିଁକି ଯାଉଛନ୍ତି।
ଆସିଗଲେ ଆପଣ ରହିଯାଉ ଆପଣ ହେଲା, ଆପଣ କହିଲେ ନା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ ନା
ମୋଷ୍ଟ ପ୍ରେଷ୍ଟିଜିୟସ୍ ରୋଲ ଆଜ୍ଞା, ସିଭିଲ ସୋସାଇଟିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆପଣମାନେ, ସେଇଟା କ'ଣ ମନା କିଏ ମନା କରିବ?
କହିସାରନ୍ତୁ, ତାହେଲେ ମୁଁ କହିବି। ଶୁଣନ୍ତୁ, ଆପଣ ଓକିଲଙ୍କର ମୁଁ ସେ କଥା କହୁନି, ମୁଁ ପୁରା ବିଜୁବାବୁଙ୍କର ଓକିଲ ଥିଲି, ମୁଁ
କୁହନ୍ତୁ। ହୁଁ
ଆମେ ଜାଣିନୁ କି?
ପୁରା ତାହେଲେ ଶୁଣନ୍ତୁ, ମୁଁ ସେ କଥା କହୁନି, ମୁଁ କହୁଛି ଶୁଣନ୍ତୁ ବାସ୍।
ଆମେ ଆଉ ଜାଣିନୁ? ଶିବାନନ୍ଦ ରାୟ କି ଆମକୁ ପଚାରିବାକୁ ପଡ଼ିବ?
ତେଣୁ ମୋ କହିବା କଥା, ମୁଁ ପୁରା ମହତଙ୍କୁ ଜେରା କରୁଥିଲି ମହାତ୍ମା ଗାନ୍ଧୀ ଜାଗା। ମୋ କହିବା କଥା ହେଉଛି, ଆପଣଙ୍କର କଥା ହେଉଛି ଗୋଟିଏ କଥାରେ ଆପଣ ରହନ୍ତୁ, ଆପଣ କାହିଁକି କ'ଣ ଏ ବାଟରେ ଯାଉଛନ୍ତି ମୁଁ ଜାଣିପାରୁନି। ଯାଆନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ସ୍ୱାଧୀନତା ଅଛି। କିନ୍ତୁ ଆପଣ 4 ମାସ ହେଲା ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନବୀନ ପଟ୍ଟନାୟକ ଜବାବ କରିଛି ସବୁ କରିଦେବେ ବୋଲି ଲୋକ ଭର୍ତ୍ତି ହେଲେ 4 ମାସ, 2 ମାସ ଆନ୍ଦୋଳନ ହେଇଛି। ପାଟି ଫିଟୁନି ଆପଣଙ୍କର?
ଏଇଠି ପୁରା ଆପଣ ଆନ୍ଦୋଳନ ବିରୋଧ ଆମର
ସରି, ପୁଣି ଆପଣଙ୍କ ମୋର ଜାଣି ମୁଁ କହୁଛି, ଆପଣ ଜବାବ ଦେଉଛନ୍ତି।
ସେ କହିଛନ୍ତି।
ମୁଁ ଆପଣ ଆରେ ମୁଁ ଆପଣ ମତେ କଥା ମତେ କ'ଣ ଜବାବ ଦେଉଛନ୍ତି ଆପଣ?
କୁହନ୍ତୁ କୁହନ୍ତୁ।
ଏଇ ଯେଉଁ ଗଣ୍ଡଗୋଳଟା ଆରମ୍ଭ ହେଲା, ସୂତ୍ର ଆପଣ ଦେଖନ୍ତୁ, ଆପଣ ଗୋଟେ ସଡନ୍ ପ୍ରୋଭୋକେସନ୍ କଜେସ୍ ମର୍ଡର। ହଠାତ୍ ପ୍ରୋଭୋକେସନ୍ଟା କିଏ ମା ଭଉଣୀ ଶୋଧିଦେଲା, ଆପଣ ହଠାତ୍ ବାଡ଼ ମରିଗଲା। ପ୍ରୋଭୋକେସନ୍ଟା କିଏ କଲା? He responsible. ପ୍ରୋଭୋକେସନ୍ଟା କାଲି କଲେ କେଉଁମାନେ କଲେ ନା ଆମେ ବିଜୁ ଜନତା ଦଳର ଲିଗାଲ ସେଲ୍ ବାଲା, ଆମେ ଏଥିରୁ ୱିଡ୍ର କରି ଆସିଲୁ ଏବଂ ଆକୁ ଆମେ କାଲି କୋର୍ଟ କଚେରୀରେ ଜଏନ୍ କରିବୁ, ଓକିଲ ଆନ୍ଦୋଳନକୁ ବିରୋଧ ସମର୍ଥନ କଲୁ ନାହିଁ। ତା ପୂର୍ବରୁ କାହା କଥାରେ କରୁଥିଲ? କାହା କଥାରେ ୱିଡ୍ର କଲ? କେତେ ପଇସା କଲେ?
କିନ୍ତୁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ସେମାନେ ଆଜି ଯେତେବେଳେ କାର୍ଯ୍ୟ ତାଙ୍କ କାମ କରିବା ପାଇଁ ଗଲେ,
ସରିଯାଉ। ମୋ ପାର୍ଟି ମୁଁ
ତାଙ୍କର କ'ଣ ସେ ଅଧିକାର ନାହିଁ?
ତାକୁ ରେଜିଷ୍ଟ କିଏ କଲା?
ନାଇଁ, ତାଙ୍କର କ'ଣ ସେ ଅଧିକାର ନାହିଁ?
ଏସବୁ ବିଷୟରେ ଆମେ ଆଲୋଚନା କରିବା।
ଧରନ୍ତୁ,
କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ କେଦାର ମିଶ୍ର,
ମାନେ ତା ପୂର୍ବରୁ କାହା କଥାରେ ସେମାନେ କରୁଥିଲେ ଷ୍ଟ୍ରାଇକଟା?
ନାଇଁ, ଅରବିନ୍ଦ ଖାଲି ଗୋଟେ ଛୋଟ
ନିହାତି ଭାବରେ ମୋତେ ମୋର ସମୟ ହେଇଯାଇଛି ଗୋଟେ
ତା ପୂର୍ବରୁ
କାହା କଥାରେ?
ଏକ କମର୍ସିଆଲ ବ୍ରେକ୍ ନେବା ପାଇଁ।
ବାର ଆସୋସିଏସନ କଥାରେ।
ଶ୍ରୀଯୁକ୍ତ ଶିବାନନ୍ଦ ରାୟ,
ଓ ବାର ଆସୋସିଏସନ କଥା ଆମେ କରୁଥିଲୁ,
ଅଛି ନା ନାହିଁ?
ମୁଁ ଆସିବି, ମୁଁ ଆପଣଙ୍କ ପାଖକୁ
ଆପଣଙ୍କ କଥା କରୁନଥିଲୁ।
ସେୟା ତ କହୁଛି।
ଆସିବି, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍।
ପୁରା
ଆପଣ କହିବେ ଓକିଲ ସମାଜ ଦୟାକରି ଆଟାକ୍ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମ ଆଲୋଚନା ଜାରି ରହିଛି। ସବଜେକ୍ଟ ରହିଛି ଓକିଲ ଭର୍ସେସ୍ ଓକିଲ। ଶ୍ରୀଯୁକ୍ତ କେଦାର ମିଶ୍ର, ଯେମିତି ମୁଁ ମୋ ଇଣ୍ଟରଭ୍ୟୁରେ କହୁଥିଲି ଯେ କେତେ ବଡ଼ ବଡ଼ ଲୋକଙ୍କ ନାଁ ନେଉଥିଲି, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ନେହେରୁ ଏବଂ ମଧୁସୂଦନ ଦାସଙ୍କ ପର୍ଯ୍ୟନ୍ତ ଏଇ ନୋବେଲ ପ୍ରଫେସନରେ ଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଦୃଶ୍ୟ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିଛନ୍ତି, ଯେଭଳି ଭାବରେ ହାତାହାତି ହେବା ପାଇଁ ଯାଉଛି, ଆପଣ ଭାବୁଛନ୍ତି କି ଯେ ତାଙ୍କ କ୍ୱାଲିଟିରେ ଡିଗ୍ରେଡେସନ୍ ହେଇଛି ବୋଲିକି?
ଦେଖନ୍ତୁ, ମୁଁ ବିଲକୁଲ ସେ ସମ୍ପର୍କରେ ଯେଉଁଟା ଶିବାନନ୍ଦ ବାବୁ କହୁଛନ୍ତି ଯେ ଓକିଲମାନଙ୍କର ପ୍ରଫେସନ୍ ଉପରେ ଆପଣ କିଛି କୁହନ୍ତୁ ନାହିଁ, ମୁଁ ବିଲକୁଲ ସେ ସମ୍ପର୍କରେ କିଛି କହୁନାହିଁ।
ଆଜ୍ଞା
ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆପଣ ଗୋଟେ ଅତ୍ୟନ୍ତ ସମ୍ମାନଜନକ ପେଶାରେ ଅଛନ୍ତି ଆପଣମାନେ ସମସ୍ତେ, ଏବଂ ନ୍ୟାୟ ପାଇଁ ଆପଣମାନେ ହେଉଛନ୍ତି ଏକମାତ୍ର ମାଧ୍ୟମ। ଯେ ଯଦି ବାସ୍ତବରେ ମୋର ନ୍ୟାୟ ଦରକାର, ତାହେଲେ ମୁଁ ଆପଣମାନଙ୍କର ହିଁ ଶରଣାପନ୍ନ ହେବି, ଆପଣଙ୍କ ମାଧ୍ୟମରେ ହିଁ ମୁଁ ନ୍ୟାୟର ମାନେ ଦୁଆର ଭିତରକୁ ପଶିବି, ଦେଉଳ ଭିତରକୁ ପଶିବି।
ଆଜ୍ଞା
ତେଣୁ ଆପଣଙ୍କୁ ମୁଁ ସେଥିରେ ବିଲକୁଲ ଆଜ୍ଞା ଡିଗ୍ରେଡ଼ କରୁନାହିଁ। ମୋର ଏକମାତ୍ର ଏଇଟା ହେଉଛି ଯେ ଆପଣ ମୋ ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି ଯେ ସାମ୍ବିଧାନିକ ଭାବରେ ମୋର ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣମାନେ ହେଉଛନ୍ତି ମୋର ଜାଗ୍ରତ ପ୍ରହରୀ, ଆପଣମାନେ ମୋର ହେଉଛନ୍ତି ଏକମାତ୍ର ରକ୍ଷାକର୍ତ୍ତା। ଆପଣ ଯଦି କହିବେ ଯେ ମୁଁ 2 ମାସ ଧରିକିରି ଭାଇ ତୁମକୁ ସାହାଯ୍ୟ କରିବି ନାହିଁ କାରଣ ମୁଁ ଷ୍ଟ୍ରାଇକ୍ କରୁଛି, ତାହେଲେ ମୁଁ କହିବି ଆଜ୍ଞା ଆପଣ ମୋତେ ମୋର ଅଧିକାର ଦେବାରୁ ଆପଣ ବଞ୍ଚିତ କରୁଛନ୍ତି। ତେଣୁ ମୁଁ ଆପଣଙ୍କ ଆଗରେ ଅଭିଯୋଗ କରିବି।
ଆଜ୍ଞା,
ଆପଣ ମୋତେ ସେଠି କହିପାରିବେ ନାହିଁ ଯେ ମୁଁ ଆପଣଙ୍କୁ ମାନେ କାହିଁକି ଅଭିଯୋଗ କରୁଛି।
ନିଜେ ବି ଲଢ଼ିବେ।
ମୁଁ ଆପଣଙ୍କୁ ଅଭିଯୋଗ କରିବି ଯେ ଆଜ୍ଞା ଆପଣ 2 ମାସ ହେଲାଣି ମୋତେ ଆପଣ ନ୍ୟାୟ ଦେଉନାହାନ୍ତି, ମୋତେ ନ୍ୟାୟ ଦେବାରେ ଆପଣ ସାହାଯ୍ୟ କରୁନାହାନ୍ତି। ଏ କଥା ମୁଁ ଆପଣଙ୍କୁ କହିବି, ମୁଁ ସାଧାରଣ ନାଗରିକ ଭାବରେ କହିବି। ଏଠି ଆପଣ ମୋତେ ଯଦି କହିବେ ବିଜେଡ଼ି, ବିଜେପି, କଂଗ୍ରେସ, ମୁଁ ଆଜ୍ଞା ଜାଣେ ନାହିଁ।
ମୁଁ କହିଲି ତ,
ମାନେ ଏଇଟା ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁନି।
ମୁଁ କହିଲି କ'ଣ?
କଥାଟା ହେଉଛି ସେଇଆ। ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ଗୋଟେ ମିଳିତ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି।
ହଁ,
କାଲି କିଛି ଲୋକ ଚାହିଁଲେ ଯେ ଆମେ ଷ୍ଟ୍ରାଇକ୍ରେ ଯୋଗ ଦେବୁ ନାହିଁ, ତାଙ୍କର ସେ ଅଧିକାର ଅଛି କି ନାହିଁ ମୋତେ କୁହନ୍ତୁ।
ଆରେ ଯିଏ ଦାୟିତ୍ୱ ନେବା ଲୋକ ସିଏ ୱିଡ୍ର କରୁଛି। ନବୀନ ପଟ୍ଟନାୟକ ୱିଡ୍ର କଲା କାଲି।
ଆପଣ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛନ୍ତି, ଗୋଟେ ଡେମୋକ୍ରେଟିକ୍ ସେଟଅପ୍ରେ ଯଦି ଗୋଟେ ସଂଘର କିଛି ଲୋକ ଚାହିଁଲେ ଯେ ଆମେ ଆପଣଙ୍କର ସହିତ ଅସହଯୋଗ କରିବି, ତାଙ୍କର ସେ ଅଧିକାର ଅଛି କି ନାହିଁ?
ଡେମୋକ୍ରେସିର
ନିହାତି ଭାବରେ।
ତାଙ୍କର ସେ ଅସହଯୋଗ କରିବାର ଅଧିକାର ଅଛି ନା ନାହିଁ?
କାହାକୁ ପଚାରୁଛନ୍ତି?
ଆପଣ ଯଦି ସେମାନେ ଅସହଯୋଗ କରିବେ, ଧରନ୍ତୁ
କାହାକୁ ତାଙ୍କୁ ପଚାରୁନାହାନ୍ତି?
ଆପଣ ଆଜ୍ଞା ବରିଷ୍ଠ ଓକିଲ, ଆପଣ କୁହନ୍ତୁ।
ଯୋଉ ଜଣେ ବି ଓକିଲ ଆପଣଙ୍କର ସଂଘ ଭିତରେ ଜଣେ ଓକିଲ କହିଲା ଯେ ମୁଁ ଆପଣଙ୍କ ସଂଘର ନିର୍ଦ୍ଦେଶ ମାନିବି ନାହିଁ, ମୁଁ କାର୍ଯ୍ୟରେ ଯୋଗ ଦେବି, ତାର ସେ ଅଧିକାର ଅଛି ନା ନାହିଁ?
କାହାକୁ ପଚାରୁଛନ୍ତି?
ଆପଣଙ୍କୁ ଶ୍ରୀଯୁକ୍ତ ଶିବାନନ୍ଦ,
ମୋତେ କ'ଣ ପଚାରିପାରିବେ?
ମୁଁ ଆପଣଙ୍କୁ ପଚାରୁଛି ଯେ ସେ
ମୋତେ ଏଠି କାହିଁକି ପଚାରିବେ?
ଆପଣ ବରିଷ୍ଠ ଓକିଲ
ଲୋକର ସେ ଅଧିକାର ଅଛି ନା ନାହିଁ?
ଏଇଟା ଆପଣ ମୋର ଡିବେଟ୍ ହେଉନି, ମୁଁ ଆପଣ ଉତ୍ତର ଦେବି।
ଆଜ୍ଞା, ଆପଣ ବହୁତ ଜିନିଷ ଜାଣିଛନ୍ତି।
ମୁଁ ଆର୍ଗୁମେଣ୍ଟ କରୁଛି ଆପଣଙ୍କ ସାଙ୍ଗରେ କୋର୍ଟରେ।
ବିରୋଧ ନା ନା ନା, ବିରୋଧ କରିବା ପ୍ରକୃତ ସେ ଯେଉଁ କଥାଟି ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ, ସେଇ କଥାଟି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ସେମାନେ ଆପଣଙ୍କ ସହିତ ଅସହମତ ହେବାର ଅଧିକାର ଅଛି ନା ନାହିଁ?
ଶୁଣନ୍ତୁ, କନଷ୍ଟିଟ୍ୟୁସନାଲ ରାଇଟ୍ଟାକୁ ଆଗ କେଦାର ବୁଝନ୍ତୁ।
ଆଜ୍ଞା କୁହ, ବୁଝାନ୍ତୁ।
କନଷ୍ଟିଟ୍ୟୁସନାଲ ରାଇଟ୍ଟାକୁ ଆପଣଙ୍କର ଆପଣ ସାତଟା ଫଣ୍ଡାମେଣ୍ଟାଲ ଆପଣ ଯଦି କହୁଛନ୍ତି ସେଠି ଶୁଣନ୍ତୁ।
ହୁଁ
ଫଣ୍ଡାମେଣ୍ଟାଲ ରାଇଟ୍ସ ସାତଟା ଥିଲା, କିନ୍ତୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସଟା preamble of fundamental right to property ଇଏ ହେଇଗଲା, ପାର୍ଲାମେଣ୍ଟ ତାକୁ ପାସ୍ କରିଦେଇକି ଉଠେଇଦେଲା।
ହୁଁ
କ'ଣ କରିବ କହିଲେ ଆପଣ? ଶୁଣିପାରିଲେନି ବୋଧେ ଆପଣ।
ଶୁଣିଲି
ସମ୍ବିଧାନ ଭିତରେ ଆପଣ ସମ୍ବିଧାନ ଭିତରେ ଆପଣଙ୍କର ଥିଲା ସେଭେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ସାତଟା ଥିଲା।
ଆଜ୍ଞା, ବୁଝିଛି ମୁଁ।
ରାଇଟ୍ଟା ପ୍ରପର୍ଟିଟା, ରାଇଟ୍ ଟୁ ପ୍ରପର୍ଟିଟା ଉଠେଇ ଦିଆଗଲା। ତ କେସ୍ ହେଲା, ଲଢ଼ିଲେ, ବହୁତ ବଡ଼ ବଡ଼ କେସ୍ ହେଲା, ଓକିଲ ଲଢ଼ିଲେ, କିନ୍ତୁ ପାର୍ଲାମେଣ୍ଟ ପାସ୍ କଲା, ତାକୁ ରେସ୍ପେକ୍ଟ କରି ଦିଆଗଲା। Parliament the highest. ଆପଣ ଡେମୋକ୍ରେସିରେ ଆପଣ ଯେଉଁ ଡେମୋକ୍ରେସି କନଷ୍ଟିଟ୍ୟୁସନ୍ କଥା କହୁଥିଲେ, ମୁଁ ତାକୁ ବୁଝେଇ ଦେଉଛି, ଗୋଟେ ସେକେଣ୍ଡରେ ବୁଝେଇ ଦେଉଛି। ଗୋଟେ ଡେମୋକ୍ରେସି ବା କନଷ୍ଟିଟ୍ୟୁସନ୍ Stands on the four pillars. One is the parliament or legislature, second is the executive, third is the judiciary, fourth is the press. ଚାରିଟା ପିଲରରେ ଅଛି। ଚାରିଟା ପିଲର କନଷ୍ଟିଟ୍ୟୁସନ ବା 28 ବର୍ଷ ତଳେ ଜିପିପି ଥିଲି।
ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ପ୍ରସଙ୍ଗ ସେଇଟା ନୁହେଁ।
ମୁଁ ଆରେ କନଷ୍ଟିଟ୍ୟୁସନ ବୁଝାଉଛି, ସେ ଡେମୋକ୍ରେସି କନଷ୍ଟିଟ୍ୟୁସନ ପଚାରୁଛନ୍ତି,
ପ୍ରସଙ୍ଗ ହେଲା ଯୋଉଟା କ୍ୱେଶ୍ଚନ୍ କରାଇଲା ଯେ ଆପଣଙ୍କର ବନ୍ଧୁ, ଆପଣଙ୍କ ଜଣେ ଅନ୍ୟ ଓକିଲ ବନ୍ଧୁ, ସେ ତାଙ୍କର ଆପଣଙ୍କ ସହିତ ଅସହମତ ହେବାର ଅଧିକାର ରହିଛି ନା ନାହିଁ?
କିଏ ମନା କଲା? ତ ଏଇଟା ମତେ କ'ଣ ଜେରା, ମତେ ଆପଣ ଜେରା କରୁଛନ୍ତି?
ଯଦି ରହିଛି ତାହେଲେ କାହିଁକି ବିରୋଧ କରାଯାଉଛି ରବି ପଟ୍ଟନାୟକ?
ମୁଁ ଆଜ୍ଞା, ମୁଁ କ'ଣ ଜେରା?
ଯଦି ରହିଛି, ଯଦି ରହିଛି ଶ୍ରୀଯୁକ୍ତ ରବି ପଟ୍ଟନାୟକ, ଯଦି
ଆପଣ ଆଙ୍କରିଂ କରିପାରୁନାହାନ୍ତି, ଆପଣ ମତେ ପଚାରିବେ?
ନାଇଁ ନାଇଁ ନାଇଁ, ସେଇଟା ଆପଣ
ରହିଛି ତାହେଲେ ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କ କାର୍ଯ୍ୟରେ ଯୋଗ ଦେବା ପାଇଁ, ତାହେଲେ ତାଙ୍କୁ କାହିଁକି ବିରୋଧ କରାଯାଉଛି ଶ୍ରୀଯୁକ୍ତ ରବି ପଟ୍ଟନାୟକ?
ଇଏ ମୁଁ ଡଗ ସେଇଠି ମତେ ପଚାରୁଛନ୍ତି ଆପଣ? ମୁଁ କ'ଣ ଡଗ ସେଇଟା ମତେ ପଚାରୁଛନ୍ତି? ଏମିତି କ'ଣ হয় ଆପଣଙ୍କ ଡିବେଟ୍? ମୁଁ ଜାଣିନି।
ଶ୍ରୀଯୁକ୍ତ ରବି ପଟ୍ଟନାୟକ,
ଆପଣ ଆରେ ସେ ଜେନେରାଲ ଆପଣ କହିବେ ନା ଶୁଣିବେ ସମସ୍ତେ। ଆପଣ ମତେ ମୁଁ ତାକୁ ପ୍ରଶ୍ନ ଏମିତି କ'ଣ ଏ ଆପଣ ଆଙ୍କରିଂ କରୁଛନ୍ତି ଟି?
ନାଇଁ, ନିହାତି ଭାବରେ ଆପଣ ଗୋଟେ ପ୍ରଫେସନକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଡିନାଏ କଲେ ଯେ ମୁଁ କଂଗ୍ରେସକୁ ରିପ୍ରେଜେଣ୍ଟ କରୁନାହିଁ ଏଇଠି। ଆପଣ ଗୋଟେ
କିଏ କହିଲି repent? No withdraw. I am Congress man କହିଲି ନା। ଆରେ I am Congress man, ମୁଁ ୱିଡ୍ର କଲି, ରିପେଣ୍ଡ କରୁନି ବୋଲି କହିଲି।
ତାହେଲେ ଆପଣ ବହୁତ Congressman.
Yes, ତାହେଲେ ଆପଣ ଆଙ୍କରିଂ କରିପାରୁନାହାନ୍ତି।
Yes, thank you. କିନ୍ତୁ ଶ୍ରୀଯୁକ୍ତ ରବି ପଟ୍ଟନାୟକ, ତାହେଲେ ଯେତେବେଳେ ଜଣେ ଲୋକ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କାହିଁକି ପ୍ରତିରୋଧ କରୁଛନ୍ତି?
ସରି, ମତେ ଡାକନ୍ତୁନି ଆପଣ।
ଆପଣ କ'ଣ ଆପଣ ଆପଣଙ୍କ ବାଟରେ ପ୍ରତିରୋଧ କରନ୍ତୁ ବା ଆନ୍ଦୋଳନ କରନ୍ତୁ, ସେମାନେ ତାଙ୍କ ଭିତରେ କରନ୍ତୁ ଆଜ୍ଞା।
ଆରେ ପ୍ରଶ୍ନ ପଚାରିବାକୁ କିଏ ସିଧା ଆଜ୍ଞା ରବି କିଛି କରେ ଆପଣ ଏ ପ୍ରଶ୍ନ ସିଏ ମତେ ପଚାରିବାକୁ କିଏ? ସେ ଲ ଯାହା କହୁଛି, ଆଇନଟା କହୁଛି, ସେଥିରେ ଅଛି।
ତାହେଲେ ଆଇନ କ'ଣ କହୁଛି ଆଜ୍ଞା, ଟିକେ ବୁଝାନ୍ତୁ।
ଆରେ ମତେ ଆପଣ ପଚାରିବେ ପ୍ରଶ୍ନ ଗୋଟେ, ସିଏ ପଚାରିବେ, ଆପଣ ପଚାରିବେ, ଇଏ ପଚାରିବେ, ତାହେଲେ ଏଇଟା କଣ ଡକ୍ ହେଇଗଲା କି?
ହଁ, ଆଙ୍କର ହିସାବରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଙ୍କର ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏ ନେଇ ଆଇନ କ'ଣ ରହିଛି।
ଆପଣ ମୋ ମତ ଦେଲି, ସିଏ ତାଙ୍କ ମତ ଦେବେ।
ଆମ ଦର୍ଶକ ବନ୍ଧୁ ବି ଜାଣିବା ପାଇଁ ଚାହିଁବେ ଆଜ୍ଞା, ଆଇନ କ'ଣ ରହିଛି।
ଇଏ କ'ଣ ସ୍ପନ୍ସର୍ଡ ହେଇକି ଆସୁଛନ୍ତି ନା କ'ଣ?
ନାଇଁ, କିଛି ସ୍ପନ୍ସର ନାହିଁ ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ସିମ୍ପଲ କ୍ୱେଶ୍ଚନ କେଦାର ବାବୁ ପଚାରିଲେ ଯେ ଆପଣଙ୍କର ଜଣେ ସହଯୋଗୀ ଆପଣଙ୍କ ସହିତ ଅସହମତ
ଗଭର୍ଣ୍ଣମେଣ୍ଟ କରିଛି ଆପଣ ସ୍ପନ୍ସର ନା କ'ଣ? ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିଛି କି ଆପଣଙ୍କୁ? ଆପଣ ପଚାରି ପାରିବେ,
ନାଇଁ ନାଇଁ, ମୁଁ
ହେଇପାରିବ ନା ନାହିଁ।
ଆପଣ ପ୍ରଶ୍ନ ପଚାରି ପାରିବେ,
ଭାବୁଛି ମାନେ ମୁଁ ନାଇଁ ନାଇଁ, ମୁଁ
ଠିକ ଅଛି,
ସିଏ ପଚାରିବେ, ଇଏ ପଚାରିବେ, ମତେ ପ୍ରଶ୍ନ ପଚାରିବେ, ହଁ ସାମ୍ବାଦିକ ମତେ ପଚାରିବେ, ସେ ଡାଇରେକ୍ଟ ଉପରେ
ସେ ବି ଜଣେ ସାମ୍ବାଦିକ ଯଦି ଆମ ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା ଟିକେ ଗୋଟେ ମିନିଟ୍, ମୁଁ
ଶ୍ରୀଯୁକ୍ତ ରବି ପଟ୍ଟନାୟକଙ୍କୁ ମୋ
ସାମ୍ବାଦିକ
ଟିକେ କହୁଛି, ମୁଁ
ପ୍ରଶ୍ନ।
ମତେ, ମୁଁ ବା ଖବରକାଗଜ ଏଡିଟର, ମତେ
ଟିକେ ନା ନା, ମୁଁ ଜମା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଏଇଟା ବୋଧେ ସାର୍ ଟିକେ ବୁଝିବା ଭୁଲ ହେଇଗଲା।
ଶିବାନନ୍ଦ ଆଜ୍ଞା,
ମୁଁ ଏଇଟା ବୋଧେ ଏଇ ଆଙ୍ଗେଲରୁ କୁହାହେଇଥିଲା ଯେ ଯଦି ସେମାନେ ଏଇ ଯେମିତି
ହଁ
ମତେ କଣ ପଚାରିବେ ପ୍ରଶ୍ନ? ଆପଣ
ଆଜ୍ଞା,
ରବେ କହିଲେ ଯେ ବିଜେଡି ବାଲା ଏମିତି କରିଛନ୍ତି, ତ ସେ କହିବା କଥା ହେଲା ଯେ ବିଜେଡି ବାଲା ଛାଡ଼ି ଦିଅନ୍ତୁ, ସେମାନେ ତ କହୁଛନ୍ତି ଆମେ ଏଠି କୌଣସି ପାର୍ଟି ପଲିଟିକ୍ସ ନାହିଁ।
ପୁରା ବିଜେଡିର ସପୋର୍ଟର ଓକିଲାତି କରି ଆସିଛନ୍ତି ଆପଣ।
ଯଦି ନାଇଁ ନାଇଁ, ଯଦି ପାର୍ଟି ପଲିଟିକ୍ସ ନାହିଁ ତାହେଲେ କେହି
ଏଇଟା ବିଚିତ୍ର କଥାବାର୍ତ୍ତା ଆପଣ କରୁଛନ୍ତି, ମୁଁ
ଏଥିରେ ଓକିଲାତି ନାହିଁ ଆଜ୍ଞା, କାହାରି ଓକିଲାତି ନାହିଁ।
ମତେ ଟିକେ କହିବାକୁ
ବୁଝିପାରୁନାହିଁ ଯେ ଜଣେ
ସିମ୍ପଲି
ଦିଅନ୍ତୁ।
ଆପଣ ଜାଣିନାହାନ୍ତି ରାଇଟ୍ ଅଛି ବୋଲି?
ନାହିଁ,
ତାଙ୍କ ରାଇଟ୍ ନାହିଁ, କିଏ ମନା କଲା?
ଦର୍ଶକ
ଆଉ ମୁଁ ସେଇଟା ତ ପଚାରୁଛି ଆପଣଙ୍କୁ।
ରାଇଟ୍ଟାକୁ ମିସୟୁଜ୍ କରିବେ?
ଶ୍ରୀଯୁକ୍ତ ଶିବାନନ୍ଦ ରାୟ,
ଏଇଟା
ରାଇଟ୍ ଯାହାର ଅଛି ମିସୟୁଜ୍ କରିବ?
ଶ୍ରୀଯୁକ୍ତ ଶିବାନନ୍ଦ ରାୟ,
ମାନେ
ମୁଁ ସେ
ଆପଣ ଜଣେ ବରିଷ୍ଠ ଓକିଲ, ଆପଣ ରେପୁଟେଡ ଲୋକ, ଆପଣ ରେପୁଟେଡ ଲୋକ, ବରିଷ୍ଠ ଓକିଲ, ଆପଣ ଜଣେ ରାଜନେତା ମଧ୍ୟ।
ମୋର ରାଇଟ୍ ଅଛି ବୋଲି ମୁଁ ମ୍ୟାଡ଼ାମକୁ ଶୁଣିଦେଇ ପାରିବି ଆପଣ ଆଗରେ।
ନାଇଁ, ମୁଁ ଆଜ୍ଞା
ଶୁଣନ୍ତୁ, ମୋର ଆଜ୍ଞା, ମୁଁ ଆସିଲେ ଆଙ୍କରକୁ ପଚାର, ଆପଣ ଜେନେରାଲ କହିବେ, ଆପଣ କ'ଣ ଗୋଟେ ସ୍ପନ୍ସର ହେଲା କଥାବାର୍ତ୍ତା କରୁଛନ୍ତି?
ସାଧାରଣତଃ ଦର୍ଶକମାନଙ୍କ ମନରେ ଏଇ ପ୍ରଶ୍ନ ଆସେ, ସାଧାରଣତଃ ଦର୍ଶକମାନଙ୍କ ମନରେ ଏଇ ପ୍ରଶ୍ନ ଆସେ। ଠିକ ଅଛି, ସେଇ କଥା ସିମ୍ପଲି ପଚାରିଲେ ମ୍ୟାଡ଼ାମ ରାଜା ଆଜ୍ଞା,
ନାଇଁ ସାର୍, ତାର କାରଣ ସେ ମୁଁ ଭାବୁଛି ବୋଧେ ସେ ବୁଝେଇବାକୁ ଭୁଲ ହେଇଯାଇଛି।
ହଁ
ତ ସେ ବୁଝେଇବା କଥା ଯେ ଯେଉଁମାନେ ୱିଡ୍ର କରିନେଲେ ତ ସେମାନେ ତାଙ୍କ ଇଚ୍ଛାରେ ୱିଡ୍ର କରିନେଲେ, ସେଥିରେ ନାଇଦର
ହଁ,
ଏତେ ସ୍ପଷ୍ଟ ଭାବରେ କହିଲା ପରେ କ'ଣ ବୁଝି ଯଦି ହଉନି, ତାହେଲେ ମୁଁ
କଂଗ୍ରେସ ନର ବିଜେପି ନର ବିଜେଡି, ଆମେ କାହିଁ ସେଇଟାକୁ ଉଠେଇବୁ
ଆରେ ସେ ୱିଡ୍ର କରିକି ଗଣ୍ଡଗୋଳଟା କଲେ କାହିଁକି?
ନଚାରୁଛି।
ୱିଡ୍ର କରି ପଳେଇଥାନ୍ତେ, ପୁଣି ଆସି ଗଣ୍ଡଗୋଳଟା ସେମାନେ କଲେ ନା ରୋକ କିଏ କଲା?
ସେ ଜିନିଷଟାକୁ ମୁଁ କହିବାକୁ ଚାହୁଁଛି, ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି,
କୁହନ୍ତୁ।
ଆପଣଙ୍କର
ଆମର ମୁଖ୍ୟ ଦାୟୀ ହେଉଛନ୍ତି ପୋଲିସ। ଯେଉଁ ପୋଲିସ କି ଆଜି ଆମର ଯଦି ସେଇ ବନ୍ଧୁ ଦୁଇ ଜଣଙ୍କୁ ଯଦି ଆଜି ଗିରଫ କରିଦେବେ, ସିଏ ଆରେଷ୍ଟ ହେଇକି ଆସିଲା ମାନେ ଆମର ସେଇଦିନ ହିଁ ଆମର ଷ୍ଟ୍ରାଇକ୍ କଲ୍ ହେଇଯିବ।
ଆପଣ ଏକଥା ରବି ରହିଯା, ଚିଫ ଜଷ୍ଟିସ ନିଜେ କହିଲେ there is a prima facie case, you take action.
ହଁ ହଁ ହଁ,
Why government did not take action? Why not police not take action? କୋଉଠୁ ଆପଣ ଉତ୍ତର ଦେଲେ ଦିଅ ଯାକ
ହାଇକୋର୍ଟ ଚିଫ ଜଷ୍ଟିସ କହିଲେ
ନା? ସେଇଟା ପଏଣ୍ଟ ଆପଣ ଯାହା କହୁଛନ୍ତି, ଯଦି ଚିଫ ଜଷ୍ଟିସ୍ ଯାହା କହିଛନ୍ତି ସେ ଅନୁସାରେ ଆକ୍ସନ ନେବା ଠିକ୍, ସେଟା କରେକ୍ଟ।
ଏଇ ତ ସରକାର ନାହିଁ।
କିନ୍ତୁ ମୋ କହିବା କଥା ହେଲା ଯେ ତା ଅର୍ଥ ନୁହେଁ ଯେ ଆମର ଶହ ଶହ ଲୋକ ହଇରାଣ ହେବେ
ମାନେ ଚିଫ ଜଷ୍ଟିସଙ୍କ ପାଖରେ ପୁଣି ଥରେ ତାକୁ କରାଯାଇପାରେ ଯେ ଆଜ୍ଞା ସରକାର କଣ୍ଟେମ୍ପ୍ଟ ଅଫ କୋର୍ଟରେ ପଡ଼ିବେ।
ଏବଂ
ଏଥିପାଇଁ।
ନାଇଁ ଆଜ୍ଞା, ଯଦି ଚିଫ ଜଷ୍ଟିସ ଡିରେକ୍ସନ ଦେଇଛନ୍ତି ଏବଂ ସରକାର ମାନୁନାହାନ୍ତି, ସରକାର କଣ୍ଟେମ୍ପ୍ଟ ଅଫ କୋର୍ଟରେ ପଡ଼ିବେ, ସରକାର କଣ୍ଟେମ୍ପ୍ଟ ଅଫ କୋର୍ଟରେ ପଡ଼ିବେ ଆଜ୍ଞା।
ଡାକିକିରି ପୁଲିସ କମିଶନର ଡାକିକିରି ଆପିଲ କରିବା କହିଲେ ନା, କହିଛନ୍ତି there is a prima facie case. ଶୁଣନ୍ତୁ, କୋର୍ଟ ଯେତିକି କହିପାରିବ ନା, କୋର୍ଟ କହିଲା there is a prima facie case, you take action against.
ଆପଣଙ୍କୁ ଏଇଟା ମୁଁ କହିଲି ଆପଣଙ୍କୁ, ଯଦି କୋର୍ଟର ଡିରେକ୍ସନକୁ ସରକାର ମାନି ନାହାନ୍ତି, ତାହେଲେ ସରକାର କଣ୍ଟେମ୍ପ୍ଟ ଅଫ କୋର୍ଟରେ ପଡ଼ିବେ।
କରେକ୍ଟ।
ନା କଣ୍ଟେଣ୍ଟ କୋର୍ଟ କଥା ଭାଇ ଉଠିଲା କୋର୍ଟ।
ଠିକ ଠିକ ଅଛି, ଠିକ ଅଛି, ଠିକ।
ଆପଣ ଲ ସବୁ ଡିସ୍କସନ କରୁଛନ୍ତି। ମୁଁ କହୁଛି ସିଏ କହିଲେ କେତେ କରିବ ସରକାର ନ କରିବ ତା ଉପରେ ସେ କଲେ ମଧ୍ୟ ଏ ଆନ୍ଦୋଳନ ଚାଲିଛି।
ଶ୍ରୀଯୁକ୍ତ ରବି ପଟ୍ଟନାୟକ, ଦେଖନ୍ତୁ ଆନ୍ଦୋଳନ ବହୁତ ଦିନ ହେଇଗଲାଣି, 60 ଦିନ ହେଇଗଲାଣି, ଆପଣ ଆପଣଙ୍କ ଜିଦ୍ରେ ଅଡ଼ିକି ବସିଛନ୍ତି, କିନ୍ତୁ ପ୍ରକୃତରେ ସମାଧାନ ବାଟଟି କ'ଣ, କେମିତି ସମାଧାନ ହେଇପାରିବ ଏଇ ଜିନିଷ?
ସମାଧାନ ହେଇପାରିବ, ସମାଧାନ ହେଇପାରିବ ଯଦି ନବୀନ ପଟ୍ଟନାୟକ ଚାହିଁବ।
ମୁଁ ଆସିବି ଆଜ୍ଞା ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ପଟ୍ଟନାୟକ ଆଜ୍ଞା,
ସିଏ ପୁଲିସକି ଯେପର୍ଯ୍ୟନ୍ତ ସପୋର୍ଟ କରୁଛି, ଓକିଲ ବିରୁଦ୍ଧରେ ଯାଉଛି, ହବ ନାହିଁ।
ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ମୁଁ ଆସିବି, ମୁଁ ଆପଣଙ୍କଠୁ ଲାଷ୍ଟ କମେଣ୍ଟ ନେବି।
ଦୁନିଆ କରପସନ ଅଛି ବୋଲି ସେ ହାଇକୋର୍ଟ ଡରୁଛନ୍ତି,
ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ମୁଁ ଆପଣଙ୍କଠୁ କମେଣ୍ଟ ନେବି, ଲାଷ୍ଟ କମେଣ୍ଟ ନେବି। ଶ୍ରୀଯୁକ୍ତ ରବି ପଟ୍ଟନାୟକ
ସମାଧାନ ପାଇଁ ଦୁଇଟି ରାସ୍ତା ଅଛି।
ଚିଫ ମିନିଷ୍ଟର ଦାୟୀ।
ଗୋଟିଏ ହେଉଛି ଯଦି ଓଡ଼ିଶା ରାଜ୍ୟ ଯେଉଁଟା ଅଛି ବାର୍ କାଉନସିଲ୍ ଅଛି, ବାର୍ କାଉନସିଲ୍କୁ ଯଦି କୌଣସି ପ୍ରକାର ଦାୟିତ୍ୱ ଦେବା ପରେ ଗୋଟିଏ କିମ୍ବା ଯୋଡ଼ିଏ ଦିନ ଯଦି ଅଲ୍ ଓଡ଼ିଶା ଯଦି ସମସ୍ତେ ସିଜ୍ ୱାର୍କ କରିବେ, ସରକାର ସେଥିରେ ମାନିବାକୁ ବାଧ୍ୟ ହେବେ ଏବଂ ସବୁ ପ୍ରକାର ଡିମାଣ୍ଡକୁ ସିଏ ଡାକିବା ସହିତ ଫୁଲଫିଲ୍ କରିବେ।
ଆଜ୍ଞା,
ଦ୍ୱିତୀୟ ଜିନିଷ ହେଉଛି
କିନ୍ତୁ ସେଇଟା ତ ହେଇପାରିନି, ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେଇଗଲା ଆଜ୍ଞା।
ଫାଟ ଅଛି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ବ୍ୟକ୍ତି ଅସୀମ ବାବୁ କହିଛନ୍ତି ଯେ ଯେ ପ୍ରଥମେ କହିଲେ ଯେ ଆମେ ନିଜେ କୋର୍ଟରେ ଆମେ ଆପିୟର କରିବୁ। ପରବର୍ତ୍ତୀ ଷ୍ଟେଟମେଣ୍ଟରେ ସେ ପ୍ରେସ୍ ରିଲିଜ୍ କରି କହିଛନ୍ତି ଯେ ଆମେ ଆମର ଦାବି ଜଣେଇବୁ ଆଉ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ସହିତ ଆମେ ଏକମତ ଅଛୁ।
ଆଜ୍ଞା, ଆଜ୍ଞା,
ସେ ଜିନିଷ କହିଲା ପରେ କୋର୍ଟ ପରିସର ଭିତରକୁ ଯିବାର କ'ଣ ଆବଶ୍ୟକତା ଥିଲା?
ଠିକ୍,
ଆମେ ଯଦି ସେଇ ଜିନିଷକୁ ତର୍ଜମା କରିବା କହିଲେ ଆମ ଭିତରେ ମଧ୍ୟ ବିବାଦ ସୃଷ୍ଟି ହେବ।
ତାଙ୍କ ଭିତରେ ବିବାଦ ଥିଲା।
ହଁ,
25 ପ୍ଲାଟୁନ ଫୋର୍ସ କାହିଁ ଆଜି ପଠେଇଥିଲା
ଆଜ୍ଞା,
25 30 ପ୍ଲାଟୁନ୍ ଆଣି ଭର୍ତ୍ତି କରିବା କ'ଣ ଆବଶ୍ୟକ ଥିଲା?
ପୁଲିସ? ପଠେଇଥିଲା ହାଇକୋର୍ଟ ଭିତରକୁ
ଠିକ୍ ଅଛି। ମ୍ୟାଡ଼ାମ ଜୟଶ୍ରୀ,
ହଁ,
25 ପ୍ଲାଟୁନ ଫୋର୍ସ କ'ଣ ପାଇଁ?
ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆପଣଙ୍କ ମତରେ ବିବାଦ ଯେମିତି ହେଲେ ଦେଖନ୍ତୁ, ବିବାଦ ତ କଣ୍ଟିନ୍ୟୁ କରୁ ବୋଲି କେହି ଚାହୁଁନାହାନ୍ତି, ଏହାର ସମାଧାନର ରାସ୍ତାଟି କ'ଣ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର?
କିଏ କାହା ଡାଇରେକ୍ସନ ଯାଇଥିଲା ଭିତରକୁ?
ମୋ କହିବା କଥା ହେଲା, ସେମାନଙ୍କର ସେ ବିଜୁ ଜନତା ଦଳ ଯେଉଁ କହୁଛନ୍ତି ଆଜି ଏ କାଣ୍ଡ କରିଛନ୍ତି, ତା ଭିତରୁ କିଛି ଭାଇ ତ ଏମାନଙ୍କ ସାଙ୍ଗରେ ବି ଥିବେ, ଯେଉଁମାନେ କି ଓକିଲ ଭାଇମାନେ, ସେମାନଙ୍କୁ ନେଇକି ଆର ଗୋଟେ ସମାଧାନର ସୂତ୍ର ଖୋଜନ୍ତୁ।
ଆଜ୍ଞା
ମୁଁ ସେ ପାର୍ଟି ଫାଟି ନେଇ ଅଜ୍ଞ, ମୁଁ ତା ଉପରେ କୌଣସି କହିପାରିବିନି, କିନ୍ତୁ
ଆପଣ ଦାୟିତ୍ୱ ନିଅନ୍ତୁ, କରନ୍ତୁ।
ମୋ ଜ୍ଞାତ ସାରରେ ମୁଁ ଏତିକି କହିବି ଯେ ଯେଉଁମାନେ ଏତେ ଦିନ ଯାଏଁ ନ୍ୟାୟ ପାଉନାହାନ୍ତି, ବନ୍ଦୀ ଭାବରେ ଅଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ନ୍ୟାୟ ଦେବେ, ସେମାନଙ୍କୁ କୋଅପରେଟ୍ କରିବା ହେଉଛି ଗୋଟେ ଓକିଲର ଧର୍ମ। ସିଏ ୟାକୁ କୌଣସି ଭାବରେ ସମାଧାନ କରିକିରି କର୍ମରେ ଇଏ କଲେ, କୋଅପରେଟ୍ କଲେ, ଆପାତତଃ ଛୋଟ ଛୋଟ ପିଲା ମୁଁ ଯାହା ଦେଖୁଛି ଯେଉଁମାନେ ସବୁ ଅଛନ୍ତି ସେମାନେ ନ୍ୟାୟ ପାଇବେ।
ଆଜ୍ଞା,
ଆଉ ତ କୋଉଠି ହଉନାହାନ୍ତି।
ତା ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ତାକୁ ଗୋଟେ ଇଜି we ବାହାର କରନ୍ତୁ ଯେଉଁଥିରେ କି ଏହାର ସମାଧାନ ହେବ। ଯେଉଁ ଭାଇମାନେ ଆପଣ ଭାବୁଛନ୍ତି, ଦେଖନ୍ତୁ, ଭଲ କଥାରେ ଶତ୍ରୁ ବି ବଶ ହେଇଯାଏ, ତ ତେଣୁକରି
ନିହାତି ଭାବରେ, ନିହାତି ଭାବରେ। ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଯଦି ସରକାର ନ ଶୁଣନ୍ତି ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ସରକାର କ'ଣ କରୁଛି? ସରକାର କ'ଣ କରୁଛି?
ଯାହା ନିଷ୍ପତ୍ତି ସାରା ଓଡ଼ିଶାର ଓକିଲମାନେ ନେବେ ସେୟା ହିଁ ସମାଧାନ ହେବ।
ଆଜ୍ଞା,
କୌଣସି ପାର୍ଟି ନିଷ୍ପତ୍ତି ନେଇପାରିବନି।
ଠିକ୍, ଓକିଲମାନେ ସାମୂହିକ ଭାବରେ ଯାହା ନିଷ୍ପତ୍ତି ନେବେ ତାହା
ପାର୍ଟି ନିଷ୍ପତ୍ତି ବାସ୍ ଓକିଲ ଆମେ ଆମ ନିଷ୍ପତ୍ତି ନେବୁ ଏବଂ ଅନୁରୋଧ କରୁଛି କେଦାର ଓ ମ୍ୟାଡ଼ାମ ଦୁଇ ଜଣ ଯାକ ଦାୟିତ୍ୱ ନିଅନ୍ତୁ। ନବୀନ ପଟ୍ଟନାୟକ କେଉଁ ସୂତ୍ରରେ ହେବ ସେ ଦାୟିତ୍ୱ ନେଇ ତୁଟାନ୍ତୁ।
ନାଇଁ, ମୁଁ ଆସୁଛି, କେଦାର ବାବୁଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ରାୟ, ମୁଁ କେଦାର ବାବୁ ପାଖରୁ ଲାଷ୍ଟ କମେଣ୍ଟ ନେବା ପାଇଁ ଆସୁଛି, ମୋତେ କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ।
ଦାୟିତ୍ୱ ତାଙ୍କ ପାଇଁ ମୁଁ ଛାଡ଼ିଦେଲି,
ଶ୍ରୀଯୁକ୍ତ କେଦାର ମିଶ୍ର, ଜେନ୍ୟୁନଲି କୁହନ୍ତୁ ଯେ ଏହାର ପ୍ରକୃତ ସମାଧାନ ରାସ୍ତାଟି କ'ଣ?
ସେ ଦୁଇ ଜଣ ନେବେ ପରା।
ୟାର ମୁଁ କହିବି, ଶିବାନନ୍ଦ ବାବୁ ତ ପୁରୁଣା ଲୋକ, ସେ ସବୁ ଦଳ ସହିତ ତାଙ୍କର ସମ୍ପର୍କ ଭଲ।
ଆଜ୍ଞା, ହଁ,
ମାନେ ଯେତେ ସେ କହିଲେ ବି ମୁଁ ମାନେ ଇଏରେ ଅଛି, ମାନେ ସେ ଆଜି ସିନା ନବୀନ ପଟ୍ଟନାୟକ ଗାଳି କରୁଛନ୍ତି, ସେ ବିଜେଡି ଗଢ଼ିବାରେ ବି ତାଙ୍କର ଟିକେ ଟିକେ ଅବଦାନ ଅଛି, ଆମେ ଜାଣିଛୁ ସେଇଟା।
ଟିକେ ପୁରା ଥିଲା।
ପୁରା।
ତେଣୁ ଶିବାନନ୍ଦ ବାବୁ ଯେଉଁ ଖସି ଯାଉଛନ୍ତି ଯେ ମାନେ ମ୍ୟାଡ଼ାମ ଆଉ କେଦାର ବାବୁ କରନ୍ତୁ, ସେଇଟା ନୁହଁ। ଆପଣଙ୍କର ଆଜ୍ଞା, ଆପଣ ବରିଷ୍ଠ ଆଇନଜୀବୀ ଭାବରେ ଆମେ କହିବୁ, ଶିବାନନ୍ଦ ବାବୁ କେବଳ ଆଇନଜୀବୀ ନୁହନ୍ତି, ସମାଜସେବୀ ଭାବରେ ଏବଂ ରାଜନେତା ଭାବରେ ତିନୋଟି ଯାକ ଦୃଷ୍ଟିରୁ ଆପଣଙ୍କର ଦାୟିତ୍ୱ ହେଉଛି ଲୋକ କେମିତି ନ୍ୟାୟ ପାଇବେ, ସେ ଦାୟିତ୍ୱ ଆପଣ ନେବେ।
ନା ପା ଦାୟିତ୍ୱ ନେଲୁ ବୋଲି ଏଠି ଟିଭି ମାଧ୍ୟମରେ ଜଣେଇଛୁ, ଆଉ କ'ଣ ଦାୟିତ୍ୱ ନେବୁ? ଆମେ ତ ଦାୟିତ୍ୱ ନେଇକି ଟିଭି ମାଧ୍ୟମରେ ଜଣେଇଛୁ।
ମୋ କଥା ନବୀନ ପଟ୍ଟନାୟକ ଶୁଣିବନି, ଆପଣ ଶୁଣନ୍ତୁ।
ନିହାତି ନିହାତି ଭାବରେ।
ମୁଁ ତା ବାପାର ଓକିଲ ଥିଲି।
ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆପଣମାନେ ଶୁଣୁଥିଲେ ଆମର ପ୍ୟାନେଲିଷ୍ଟ ମାନଙ୍କୁ ଯେ ଲଗାତାର ଭାବରେ 60 ଦିନ ହେଇଗଲା ଓକିଲମାନଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଏନେଇ ସରକାର ମଧ୍ୟ ଡାକିକି ଓକିଲ ସଂଘକୁ ଆଲୋଚନା କରିବାର ଆବଶ୍ୟକତା ରହିଛି, ଓକିଲ ସଂଘ ମଧ୍ୟ ଏକାଠି ହେବାର ଆବଶ୍ୟକତା ରହିଛି।
ମୁଁ ସେ ବିଜେଡ଼ି ପାର୍ଟି ମୁଁ ଖୋଲିଛି, ଉଦ୍ଘାଟନ କରିଛି, ଠିକ୍ କହିଛନ୍ତି ଆପଣ। ସେ ମୋ ଘରକୁ ଆସୁଥିଲା, ଆପଣ ତ ନବୀନ ପଟ୍ଟନାୟକ ଇଣ୍ଟରଭ୍ୟୁ ପାଉନଥିଲେ।
ମୋଟାମୋଟି ଭାବରେ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ଉଭୟ ଓକିଲ ସଂଘ ଏବଂ ସରକାରଙ୍କର ଦାୟିତ୍ୱ ରହିଛି। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।